କହୁଛି ଆପଣଙ୍କ ଗୁଡି, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମେ ଗାନ୍ଧୀବାଦ ଉପରେ କଥା ହେବା। ଏମିତି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା ଯିଏକି ବିଗତ ଅନେକ ଦିନରୁ ଏ ଗାନ୍ଧୀବାଦ ସହିତ ଯୋଡ଼ି ହେଇଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ଲୋକାଭିମୁଖୀ କରିବା ପାଇଁ ଲୋକଙ୍କର କିଭଳି ମଙ୍ଗଳ ହେଇପାରିବ ସେ ବିଷୟରେ ଚିନ୍ତା କରିଥାନ୍ତି। ଆଜି ଏମିତି ଜଣେ ଗାନ୍ଧୀବାଦୀ ଆମ ସହିତ ଅଛନ୍ତି, ଯାହାଙ୍କର ଅନେକ ଥର ଅନେକ ଲେଖା ଆପଣ ବିଭିନ୍ନ ଖବରକାଗଜରେ ପଢିଛନ୍ତି ଏବଂ ସବୁବେଳେ ସମାଜକୁ କିଭଳି ସୁଧରା ଯାଇପାରିବ ସେଇଭଳି ଚିନ୍ତାଧାରାରେ ଯିଏ ଆଗକୁ ଆସିଛନ୍ତି।
ତେବେ ଆଜି ଅନେକ ଲୋକ ଅଛନ୍ତି ଯିଏକି ଗାନ୍ଧୀବାଦୀଙ୍କ ଚିନ୍ତାଧାରାରେ ଚାଲିଛନ୍ତି ଏବଂ ଯିଏ ଯାହା ବି କହିଲେ ବି ସେମାନଙ୍କ ପାଇଁ ଗାନ୍ଧୀ ଗାନ୍ଧୀ ହିଁ।
ବିଲକୁଲ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶ୍ରୀ ପ୍ରହ୍ଲାଦ କୁମାର ସିଂ ମହୋଦୟ, ଯେ ଜଣେ ବିଶିଷ୍ଟ ଗାନ୍ଧୀବାଦୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶୁଭକାମନା। 150ତମ ଗାନ୍ଧୀ ଜୟନ୍ତୀ ଆମେ ପାଳୁଛନ୍ତି, ସତରେ ଗାନ୍ଧୀ ଦେଖିଥିବା ସ୍ୱପ୍ନ କଣ ସାକାର ହେଇଛି?
ପ୍ରକୃତରେ ଆମେ କଣ ସ୍ୱାଧୀନ?
ଏଇ ଯୋଉ କଥାଟା କହିଲେ, ଏ କଥାଟା ଆଜିର ଦିନରେ ବହୁତ ଗୁରୁତ୍ୱ ବହନ କରେ। ଗୁରୁତ୍ୱ ବହନ କରେ ଏଇଥିପାଇଁ କି ଯେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ଚାରିଆଡ଼େ ଗୋଟେ ପ୍ରଶ୍ନ ହେଲା ଯେ ଏ ଯୋଉ ସ୍ୱାଧୀନତା କଥା କହୁଛନ୍ତି, ଏ ଯୋଉ ସ୍ୱରାଜ କଥା କହୁଛନ୍ତି, ଏ ସ୍ୱରାଜର ସ୍ୱରୂପ କଣ? ତ ଇଂରେଜମାନେ ଶାସନ କରୁଛନ୍ତି, ଇଂରେଜମାନେ ପଳେଇଯିବେ, ତାଙ୍କ ଜାଗାରେ ପୁଣି ଆମରି ଭାରତୀୟ ଲୋକ ବସି ପଡ଼ିବେ, ଏଇଟା କଣ ସ୍ୱରାଜ କି? ତ ତା ପୂର୍ବରୁ ଆମେ ଜାଣିଛେ ଇତିହାସରେ ଯେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କହୁଥିଲେ, "Swaraj is my birthright and I must have it." ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରିବି। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଶବାଧାର ନିକଟରେ ଗାନ୍ଧିଜୀ ଗଠନ କରିଥିଲେ ତିଲକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି ଭିତରୁ ବସ୍ତୁତଃ ଆମର ସ୍ୱାଧୀନତା ଆନ୍ଦୋଳନ ଗୋଟେ ନୂଆ ମୋଡ଼ ନେଇଥିଲା। ଗାନ୍ଧିଜୀ 1921 ମସିହା ଅଗଷ୍ଟ 14 ତାରିଖରେ ନବଜୀବନ ପତ୍ରିକାରେ ଲେଖିଲେ ସ୍ୱରାଜ୍ୟର ସଂଜ୍ଞା। ଏବେ ଆମେ କଲେକ୍ଟେଡ ୱାର୍କସ ଅଫ୍ ଗାନ୍ଧୀରେ ତାକୁ ଦେଖିବା, ଡେଫିନେସନ୍ସ ଅଫ୍ ସ୍ୱରାଜ। ସ୍ୱରାଜ୍ୟ କହିଲେ କ'ଣ ବୁଝାଏ?
କଣ ବୁଝାଏ?
ସ୍ୱରାଜ୍ୟ କହିଲେ ସେତେବେଳେ ଯୋଉ ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ସ୍ୱରାଜ୍ୟର ଯୋଉ ଘୋଷିତ ପ୍ରତିଶ୍ରୁତି ଦିଆଯାଇଥିଲା, ସେ 12 ଦଫା ସମ୍ବଳିତ ପ୍ରତିଶ୍ରୁତି ଥିଲା। ସେ ପ୍ରତିଶ୍ରୁତି ଭିତରେ କୁହାଯାଇଥିଲା ଯେ ସ୍ୱରାଜ୍ୟଟା ହେଉଛି, ସ୍ୱରାଜ୍ୟ ଗୋଟେ ପବିତ୍ର ବୈଦିକ ଶବ୍ଦ। ସ୍ୱରାଜ, ନିଜ ଉପରେ ନିଜେ ରାଜ କରିବା, ଅର୍ଥାତ୍ ପ୍ରତ୍ୟେକ ଲୋକର ନିଜ ଉପରେ ଆତ୍ମନିୟନ୍ତ୍ରଣ ରହିବ। ଲୋକଟା ଏତେ ଶୃଙ୍ଖଳିତ ହେବ, ଏତେ ଶୃଙ୍ଖଳିତ ହେଇ ସେ କ'ଣ କରିବ? ଦେଶଟା କ'ଣ ହେବ? ଦେଶଟା ଏମିତି ହେବ ଯେ ଦେଶର ଆମଦାନୀ ରପ୍ତାନୀ ଉପରେ ଦେଶର ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମର ଆମଦାନୀ କମ ହେବ, ରପ୍ତାନୀ ଅଧିକ ହେବ। ଆମର ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଆମର ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମର ସାର୍ବଭୌମ ବ୍ୟବସ୍ଥା ଉପରେ ଆମର ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ତା ଭିତରେ ଦେଶ ଏଭଳି ଅବସ୍ଥାକୁ ଆସିବ, ଦେଶର ଆଇନ ଶୃଙ୍ଖଳା ଅବସ୍ଥା ଏଭଳି ଅବସ୍ଥାକୁ ଆସିବ, ସେତିକିବେଳେ ଗାନ୍ଧିଜୀ କହିଥିଲେ ଯେ ସ୍ୱାଧୀନ ଭାରତରେ ଜଣେ ଯୁବତୀ ଝିଅ ରାତି ଅଧରେ ବି କୌଣସି ଗୋଟେ ସ୍ଥାନକୁ ଯାଇ ନିରାପଦରେ ଫେରି ଆସିପାରିବ। ଆଜି ସ୍ୱାଧୀନତାର 70 ବର୍ଷ ପରେ ଆମକୁ ଏକଥା ଚିନ୍ତା କରିବାକୁ ପଡ଼ିବ।
ଦିନ ବେଳେ ବି ସେ ସୁରକ୍ଷିତ
ଦିନ ବେଳେ ବି ସୁରକ୍ଷିତ ନୁହେଁ, ନିଜ ଘରେ ବି ସୁରକ୍ଷିତ ନୁହେଁ, ନିଜ କାର୍ଯ୍ୟକ୍ଷେତ୍ରରେ ବି ଅନେକ ଝିଅ ବି ଆଜିର ଦିନରେ
ଅସୁରକ୍ଷିତ ଅଛନ୍ତି।
ତ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ଯୋଉ ସ୍ୱରାଜ କଥାଟା ପଚାରିଲେ, ସେ ସ୍ୱରାଜ କନସେପ୍ଟରେ ମୁଁ କହୁଛି, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ଗୋଟିଏ ଡଲାରର ମୂଲ୍ୟ ଗୋଟେ ଟଙ୍କା ସହିତ ସମାନ ଥିଲା। ଆଜିର ତ 70 ବର୍ଷ, 71 ବର୍ଷର ସ୍ୱାଧୀନତା ଭିତରେ, ତ 72 ବର୍ଷର ସ୍ୱାଧୀନତା ଭିତରେ 72 ଟଙ୍କାରେ ପହଞ୍ଚି ସାରିଲାଣି।
ସେ 72 ଟଙ୍କାରେ ପହଞ୍ଚିଗଲା।
ତ ଆମେ ଯେତେବେଳେ କହିଥିଲୁ ଆମର ଆମଦାନୀ କମିବ, ରପ୍ତାନୀ ବଢିବ, ଆମର ଭାରତ ସରକାରଙ୍କର ଯୋଉ ଅଛି ଇକୋନୋମିକ ସର୍ଭେ ରିପୋର୍ଟ କହୁଛି, ତ ଆମର ଟ୍ରେଡ୍ ଡେଫିସିଟ୍ ପ୍ରାୟ 15 ଲକ୍ଷ କୋଟି ଟଙ୍କାକୁ ବର୍ଷକୁ ଟପି ଯାଉଛି। ଦେଶର ଋଣଭାର, ଯୋଉ ଆମେ ସ୍ୱାବଲମ୍ବୀ ଭାରତ କଥା କହୁଥିଲେ, ଆଜି ଆମର ଋଣଭାର 81 ଲକ୍ଷ କୋଟି ଟଙ୍କାକୁ ଟପିଗଲାଣି। ଓଡ଼ିଶାର ସରକାରଙ୍କ ଋଣଭାର ଲକ୍ଷେ କୋଟି ଟଙ୍କା ଆଡ଼କୁ ମୁହାଁଉଛି। ତ ସେତେବେଳେ କୁହାହେଇଥିଲା ସବୁ ହାତକୁ କାମ ମିଳିବ, ସବୁ କ୍ଷେତକୁ ପାଣି ମିଳିବ। ଆଜି ବେକାରୀ ସମସ୍ୟା କୋଉ ଜାଗାରେ ପହଞ୍ଚିଛି? ତେଣୁ ଇଏ ସବୁର ଗୋଟାଏ ଉପଚାର, ସେତେବେଳେ ଗାନ୍ଧୀ ଯୋଉ ଗ୍ରାମ ସ୍ୱରାଜ କଥା କଳ୍ପନା କରିଥିଲେ, ସେତେବେଳେ କହିଥିଲେ ଯେ ସ୍ୱାଧୀନ ଦେଶର ସରକାର ଏମିତି ସରକାର ହେବ ଯେ ଗାଁରେ ଲୋକ କହିବେ ଗାଁରେ ମୁଁ ସରକାର ଆଉ ଦିଲ୍ଲୀରେ ମୋ ସରକାର, ଦିଲ୍ଲୀରେ ମୋ ସରକାର, ଗାଁରେ ମୁଁ ସରକାର। ଅର୍ଥାତ୍ ସାରା ଗାଁଟାକୁ ଯୋଉ ସେ ଯୋଉ ପଞ୍ଚାୟତ ବ୍ୟବସ୍ଥା କଥା କହୁଥିଲେ, ବିକେନ୍ଦ୍ରିତ ବ୍ୟବସ୍ଥା କଥା କହୁଥିଲେ, ଯୋଉ ଖଦି କଥା କହୁଥିଲେ, ଯୋଉ କୁଟୀର ଶିଳ୍ପ କଥା କହୁଥିଲେ, ତ ସେଗୁଡାକର ଠିକଣା ଭାବରେ ବିକାଶ ହେଇଥିଲେ ତ ଆଜି ଆମର ଏମିତି ଦାରିଦ୍ର୍ୟ ନଥାନ୍ତା। କିମ୍ବା ଆମର ଗଲା ଜନଗଣନା ରିପୋର୍ଟ କହୁଛି, 2011ର ଜନଗଣନା ରିପୋର୍ଟ କହୁଛି, ଭାରତରେ ନିରକ୍ଷରଙ୍କ ସଂଖ୍ୟା ପାଖାପାଖି 30 କୋଟି।
ଆମେରିକାର ଜନସଂଖ୍ୟା ସହିତ ଯୁକ୍ତରାଷ୍ଟ୍ର ଆମେରିକାର ଜନସଂଖ୍ୟା ଯେତେବେଳେ 32 କୋଟି, ଭାରତବର୍ଷରେ 2011 ବେଳକୁ ଜନସଂଖ୍ୟାର ରିପୋର୍ଟ କହୁଛି ଯେ ଆମ ଦେଶର ନିରକ୍ଷରଙ୍କ ସଂଖ୍ୟା 30 କୋଟି। ଅର୍ଦ୍ଧସାକ୍ଷରଙ୍କ କଥା ଛାଡ଼ି ଦିଅନ୍ତୁ, ଆମେ ଏଇ ଅବସ୍ଥାରେ ରହିଛେ। ତେଣୁ ଆଜିର ଦିନରେ ଯେଉଁ କହୁଥିଲେ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ କଥା ଯେଉଁ କହୁଥିଲେ, ଗାନ୍ଧିଜୀଙ୍କ ସ୍ୱପ୍ନର ସ୍ୱରାଜ କଥା ଯଦି କହୁଥିଲେ, ତ ପୁଣି ସମୟ ଆସିଛି। ଆଜିର ଦିନଟା ହେଉଛି ଗାନ୍ଧିଜୀଙ୍କର ଆକ୍ଚୁଆଲି 149ତମ ଜନ୍ମବାର୍ଷିକୀ। ତ 2019ରୁ ଆରମ୍ଭ ହେବ 150ତମ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦେଶ ବିଦେଶରେ ତ 2 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ପାଳନ ହେଉଛି। ବର୍ଷକ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି 2018 ଆଜିର ଦିନର ଅକ୍ଟୋବର 2ରୁ। ଏଇଟା ଚାଲିବ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ପର୍ଯ୍ୟନ୍ତ।
ତେଣୁ ଆରି ଭିତରେ ସେ ଯୋଉ ଗ୍ରାମ ସ୍ୱରାଜର ନକ୍ସା ଯଦି ଆମେ ଠିକଣା ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ସତରେ ଆମ ଦେଶ ରାମରାଜ୍ୟ ହେଇଯିବ, ସତରେ ଆମ ଦେଶ ପୁଣି ସୁନାର ଭାରତ ହେଇଯିବ।
ଏହା ଆଜି କେତେ ଦୂର ପସିବୁଲ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପସିବଲ ହବ। କାହିଁ ପସିବଲ ହବନି?
ଯେଉଁଭଳି ଭାବେ ବେକାରୀ ସମସ୍ୟା ବଢିଯାଇଛି ସେତେବେଳେ
ଯଦି ଆମେ ସବୁ ହାତକୁ କାମ ଯୋଗାଇ ପାରିବା। କାମ କେମିତି ଯୋଗାଇ ପାରିବା? କାମର ଅର୍ଥ ନୁହେଁ ଯେ କେବଳ ସରକାରୀ ଚାକିରି। କାମର ଅର୍ଥ ନୁହେଁ ସବୁ ହାତକୁ କାମର ଅର୍ଥ ନୁହେଁ କେବଳ ସରକାରୀ ଚାକିରି। ଗାନ୍ଧୀ ଯୋଉ ଶିକ୍ଷା କଥା କହୁଥିଲେ, ସେ ଶିକ୍ଷା ଏ ଶିକ୍ଷା ନୁହେଁ। ଯୋଉ ଶିକ୍ଷା ଗୋଲାମ ତିଆରି କରେ, ସେ ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ, ସେ ଶିକ୍ଷା ବାସ୍ତବ ଶିକ୍ଷା ନୁହେଁ। ଯୋଉ ଶିକ୍ଷା ଯୋଉଟା ଆମ ସଂସ୍କୃତରେ କୁହାଯାଏ ସା ବିଦ୍ୟା ଯା ବିମୁକ୍ତ, ସିଏ ହେଉଛି ଶିକ୍ଷା ଯିଏ ମୁକ୍ତିର ବାଟ ଦେଖାଏ।
ଯୋଉ କଥା କହିଲେ, ଯୋଉ ଶିକ୍ଷା କଥା କହିଲେ, ଯୋଉ କାମର କଥା କହିଲେ, ସବୁ ହାତକୁ କାମ, ବର୍ତ୍ତମାନ ତ ସରକାର ଟଙ୍କିକିଆ ଚାଉଳ ଦେଲା ପରଠାରୁ ତାର ଅବସ୍ଥା ମଧ୍ୟ ଅଲଗା ପ୍ରକାର ରହିଯାଇଛି ବର୍ତ୍ତମାନ ପ୍ରତ୍ୟେକ ଗାଁର ଅବସ୍ଥା।
ଶୁଣନ୍ତୁ, ଟଙ୍କିକିଆ ଚାଉଳ ସିଏ ଆଉ ଗୋଟେ ଜିନିଷ। ଟଙ୍କିକିଆ ଚାଉଳ ଭିତରେ
ସବୁ କଥା ଆମ ପାଖରେ ସୁବିଧାରେ ପହଞ୍ଚି ଯାଉଛି।
ନାଇଁ, ସେଇଟା କଣ ହେଇଛି ନା ଆମେ ଆମ ଲୋକମାନଙ୍କୁ ପରମୁଖାପେକ୍ଷୀ କରିଦେଇଛୁ। ଆମେ ଆମ ଲୋକମାନଙ୍କୁ ସ୍ୱାବଲମ୍ବୀ କରୁନାହୁଁ।
ସେଇଆ ତ।
ଆମେ ଆମ ଲୋକମାନଙ୍କୁ ସ୍ୱାବଲମ୍ବୀ କରୁନାହୁଁ।
ବର୍ତ୍ତମାନ କାମ କରିବା ପାଇଁ ଲୋକ ହିଁ ମିଳୁନାହାନ୍ତି।
ନାଇଁ, ଲୋକ ଯଦି ସ୍ୱାବଲମ୍ବୀ ହବ, ଲୋକର ଯଦି ମୂଳରୁ ଯଦି ପିଲାଦିନରୁ ତାର ଯଦି ଶିକ୍ଷାଟା ଯଦି ଠିକ ରହିବ। ଶିକ୍ଷାର ଅର୍ଥ ନୁହେଁ ଯେ ଗୋଟେ ୟୁନିଭର୍ସିଟିର ଡିଗ୍ରୀ। ଗାନ୍ଧିଜୀଙ୍କର ଯୋଉ ବେସିକ ଏଜୁକେସନ କଥା କହୁଥିଲେ, ତାଙ୍କର ଯୋଉ 18 ଦଫା ସମ୍ବଳିତ ରଚନାତ୍ମକ କାର୍ଯ୍ୟକ୍ରମ ଥିଲା, ସେ ରଚନାତ୍ମକ କାର୍ଯ୍ୟକ୍ରମରେ ସେ ବିଏ ଏମଏ ଡିଗ୍ରୀ ନଥିଲା। କିନ୍ତୁ ମୌଳିକ ଶିକ୍ଷା ତ ଜଣେ ମିନିମମ୍ ଯେତେବେଳେ ମେଟ୍ରିକୁଲେସନ ସ୍ତରକୁ ଆସିଲା ବେଳକୁ ସେ ଏଭଳି ଗୋଟେ ସ୍ଥିତିରେ ରହିଥିବ ଯେ ସେ ଯେକୌଣସି କାମ କରି ନିଜର ପରିବାରର ଗୁଜୁରାଣ ମେଣ୍ଟେଇ ପାରିବ, ତା ସହିତ ସେ ଆଗେଇ ପାରିବ। ଯୋଉଥିରେ ଆମର କୁଟୀର ଶିଳ୍ପ କଥାଟା କୁହାହେଇଥିଲା। ଆଜିର ଦିନରେ ଆମର ଅବସ୍ଥା କଣ? ଆଜିର ଦିନରେ ଧରନ୍ତୁ ଆମର ଓଡ଼ିଶା କନସେପ୍ଟରେ ଯଦି ଦେଖିବା, ଭାରତର କନସେପ୍ଟରେ ଯଦି ଦେଖିବା, ଆମେ କଣ କରୁଛେ? ଆମେ ବେଶୀ ଅଧିକରୁ ଅଧିକ କଞ୍ଚାମାଲ ବିଦେଶକୁ ରପ୍ତାନୀ କରୁଛେ। ଚୀନ କଣ କରୁଛି? ଚୀନ ଭାରତରୁ ଅନ୍ୟ ଦେଶମାନଙ୍କରୁ ପ୍ରଚୁର ଖଣିଜ ସମ୍ପଦ ଆମଦାନୀ କରୁଛି। ଆମଦାନୀ କରି ତାର ସମୁଦ୍ର କୂଳରେ ସେଗୁଡ଼ା ସବୁ ପୋତିକି ରଖୁଛି। ହୁଏତ ଆଉ 15 ବର୍ଷ ପରେ କି 20 ବର୍ଷ ପରେ କି 50 ବର୍ଷ ପରେ ଏମିତି ସମୟ ଆସିବ ଯେ ଆମ ଦେଶରେ, ଓଡ଼ିଶାରେ, ସୁକିନ୍ଦାରେ ଯୋଉଠି ଲୁହା ଖଣି ଅଛି, ସେଠି ଲୋକ ଲୁହା କଣ୍ଟାଟେ ପାଇବା ପାଇଁ ଚୀନ ଯେତିକି ଦର ଧାର୍ଯ୍ୟ କରିବ, ସେଇ ଦରରେ ସେମାନେ ଲୁହା କଣ୍ଟା କିଣିବାକୁ ବାଧ୍ୟ ହେବେ। କାରଣ ସେତେବେଳକୁ ଆମର ଏଠି ସବୁ ସରିଯାଇଥିବ। ତେଣୁ ଏ ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ସେ ନ୍ୟାଚୁରାଲ ରିସୋର୍ସେସର ସଦ୍ବିନିଯୋଗ କରାଯିବ। ଗାଁରେ କେମିତି କୁଟୀର ଶିଳ୍ପ ହେବ। ତ ଆଜି ଆମେ ଯୋଉ ତେଲ ଖାଉଛେ, ଧରନ୍ତୁ ଆମେ ଯଦି ଓଡ଼ିଶା କନସେପ୍ଟରେ ଦେଖିବା, ଇଏ ତେଲ ଦେହରୁ କୋଉ ତେଲଟା ଓଡ଼ିଶାରେ ତିଆରି? ଆମେ ଯୋଉ ସାବୁନ ଲଗାଉଛେ, ଆ ଦେହରୁ କୋଉ ସାବୁନଟା ଓଡ଼ିଶାରେ ତିଆରି? କଣ ଆମେ ଏଠି ଟିକେ ତେଲ ତିଆରି କରିପାରିବାନି? ଆମେ ଏଠି ଟିକେ ସାବୁନ ତିଆରି କରିପାରିବାନି? ଆମେ ଯେ ଲୁଗା ପିନ୍ଧୁଛେ, ଆମର ସରକାରଙ୍କର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଓଡ଼ିଶା ପାଇଁ ବର୍ଷକୁ ଦରକାର ହେଉଛି 20,000 କୋଟି ଟଙ୍କାର କପଡ଼ା। ଓଡ଼ିଶା ପାଇଁ ବର୍ଷକୁ 20,000 କୋଟି ଟଙ୍କାର କପଡ଼ା ଦରକାର ହେଉଥିଲା ବେଳେ ଆମର ଏଥିରୁ ହ୍ୟାଣ୍ଡଲୁମ୍ସରୁ ଆମର ଆସିପାରୁନାହିଁ 1000 କୋଟି ଟଙ୍କାର କପଡ଼ା।
20,000 ଦରକାର।
20,000 କୋଟି ଟଙ୍କା, 20,000 କୋଟି ଟଙ୍କାର କପଡ଼ା। ଆପଣ ଦେଖନ୍ତୁ, ସେ ଯୋଉ ଗାନ୍ଧୀଙ୍କର କନସେପ୍ଟ, ସେଥିରେ କପା ଚାଷ ବଢିବ। କପା ଚାଷୀ ଚାଷ କଲା, ଚାଷୀ ସୂତା କାଟିଲେ ଲୋକ, ତା ଦେହରେ ଲୋକ କାମ ପାଇଲେ। ତନ୍ତରେ ଲୋକ ଲୁଗା ବୁଣିଲେ, ତା ଦେହରେ ଲୋକ କାମ ପାଇଲେ, ରୋଜଗାର ବଢିଲା। ସେ ଲୁଗାକୁ ନେଇ ବିକ୍ରି କଲେ, ତା ଦେହରେ ଲୋକଙ୍କ ରୋଜଗାର ବଢିଲା। ସେ ପଇସାଟା କୋଉଠି ରହିବ ନା ଆମ ରାଜ୍ୟ ଭିତରେ ରହିବ। ସେଇ ଗାନ୍ଧିଜୀଙ୍କର କଥାକୁ ଯଦି ଆପଣ ଆସିବେ,
ଏ କଥା ତ ଘଟିଛି। ଯଦି ଦେଖିବା ଆମେ କପଡ଼ା ଶିଳ୍ପରେ ଯଦି, ତାହେଲେ ଆମେ ଭାରତ ବାହାରକୁ ଆମେ କପଡ଼ା ରପ୍ତାନୀ କରୁଛନ୍ତି।
ଆମେ ଭାରତ ବାହାରକୁ ବିଶେଷ ଯେତିକି ରପ୍ତାନୀ କରୁଛୁ, ତା ଅପେକ୍ଷା ଅଧିକ ପରିମାଣରେ ଆମେ ଆମଦାନୀ କରୁଛୁ। ଯେତିକି ଆମେ କପଡ଼ା ବିଦେଶକୁ ରପ୍ତାନୀ କରୁଛୁ, ତାଠୁ ଢେର ଅଧିକ ଗୁଣରେ ଦେଶକୁ ଆମେ ରପ୍ତାନୀ କରୁଛେ, ଆମଦାନୀ ତ ସେଇ କନସେପ୍ଟରେ ଯଦି ଆପଣ ଦେଖିବେ, ଗାନ୍ଧିଜୀଙ୍କର ଯେତେକ ସତ୍ୟାଗ୍ରହ ଥିଲା, ସେ ସତ୍ୟାଗ୍ରହ ଭିତରେ ସବୁଠାରୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସତ୍ୟାଗ୍ରହ ଥିଲା 1930 ମସିହାର ଲବଣ ସତ୍ୟାଗ୍ରହ।
ଆମଦାନୀ କରୁଛନ୍ତି।
ଲବଣ ସତ୍ୟାଗ୍ରହଟା କୋଉଥିପାଇଁ ଥିଲା? ଲବଣ ସତ୍ୟାଗ୍ରହଟା ଥିଲା ଯେ ଆମ ଦେଶର ତିନି ପଟେ ସମୁଦ୍ର ଘେରି ରହିଛି। ଓଡ଼ିଶା କନସେପ୍ଟରେ ଯଦି ଆପଣ ନେବେ, ତାହେଲେ ଓଡ଼ିଶାରେ 480 କିଲୋମିଟର ଦୈର୍ଘ୍ୟର ସାମୁଦ୍ରିକ ବେଳାଭୂମି ରହିଛି। ତା ଭିତରେ 1100 ବର୍ଗ କିଲୋମିଟରର ଚିଲିକା ହ୍ରଦ ରହିଛି, ଲବଣାକ୍ତ ହ୍ରଦ ଚିଲିକା ରହିଛି। ଏଠି ଦିନେ ଏତେ ଲୁଣ ଉତ୍ପାଦନ ହେଉଥିଲା ଓଡ଼ିଶାରେ ଯେ ଅନ୍ୟ ରାଜ୍ୟକୁ ଆମେ ଲୁଣ ରପ୍ତାନୀ କରୁଥିଲୁ। ଇଂରେଜମାନେ କ'ଣ କଲେ? ଇଂରେଜମାନେ ଆମର ଏଠୁ କପା ନେଇଯାଉଥିଲେ, ସେଠୁ ଲୁଣ ଆଣିକିରି ଆମକୁ ବିକିବା ପାଇଁ ଭାରତୀୟ ମାନଙ୍କ ଉପରେ କଟକଣା ଜାରି କରିଥିଲେ ଯେ ଭାରତୀୟମାନେ ଲୁଣ ମାରିପାରିବେ ନାହିଁ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହରେ ଲବଣ ଆଇନ ଭଙ୍ଗ କଲେ ଯେ ସାରା ଦେଶରେ ଯେ ଲବଣ ସତ୍ୟାଗ୍ରହ ଚାଲିଥିଲା, ସେଥିରେ ଗୁଜୁରାଟ ପରକୁ, ଦାଣ୍ଡି ପଛକୁ ଓଡ଼ିଶା ଥିଲା ଦ୍ୱିତୀୟ ସ୍ଥାନରେ। ତାକୁ ଇଂରେଜ ମାନେ କହୁଥିଲେ ସଲ୍ଟ ୱାର, ସଲ୍ଟ ୱାର, ଲବଣ ଯୁଦ୍ଧ ବୋଲି ତାକୁ ଇଂରେଜ ମାନେ କହୁଥିଲେ। ତ ଓଡ଼ିଶାର ସ୍ଥିତି ଆଜି କୋଉଠି? ଆମ ରାଜ୍ୟର ସ୍ଥିତି ହେଉଛି ଯେ ଆମ ରାଜ୍ୟ ପାଇଁ ବର୍ଷକୁ ଦରକାର ହେଉଛି 6 ଲକ୍ଷ ମେଟ୍ରିକ ଟନ୍ ଲୁଣ। ଆମ ରାଜ୍ୟ ପାଇଁ ବର୍ଷକୁ 6 ଲକ୍ଷ ମେଟ୍ରିକ ଟନ୍ ଲୁଣ ଦରକାର ହେଉଥିବା ବେଳେ ସରକାରଙ୍କର ପରିସଂଖ୍ୟାନ କହୁଛି ଆମେ ଏଠି 10,000 ମେଟ୍ରିକ ଟନ୍ ଲୁଣ ବି ଆମଦାନୀ କରିପାରୁନାହୁଁ। ତାହେଲେ କୋଉଥିପାଇଁ ଆମର ଏଠି ପ୍ରକୃତି ଆମକୁ ଯୋଉ ଦେଇଛି 480 ବର୍ଗ କିଲୋମିଟର ଦୈର୍ଘ୍ୟର ସାମୁଦ୍ରିକ ବେଳାଭୂମି, 1100 ବର୍ଗ କିଲୋମିଟରର ଚିଲିକା, ତା ଦ୍ୱାରା ଆମେ କ'ଣ ଟିକେ ଲୁଣ ଉତ୍ପାଦନ କରିପାରିବୁନି? ସେ ଲବଣ ଶିଳ୍ପର ଯଦି ବିକାଶ ହେବ, ଯଦି ସେ ଗାନ୍ଧୀର କଥାଟାକୁ ଆସିବେ, ଲବଣ ଶିଳ୍ପର ବିକାଶ ହେଲେ କେତେ ଲୋକ ସେଥିରେ କାମ ପାଇବେ, କେତେ ହଜାର ଲୋକ ସେଥିରେ କାମ ପାଇବେ।
ହଜାର ହଜାର ଲୋକ।
ନିଶ୍ଚିତ ଭାବରେ।
ଆଉ ଆମରି ଯେମିତି କହିଲେ, ସମ୍ପତ୍ତି ଆମରି ପାଖରେ ରହିବ, ଟଙ୍କା ବି ଆମରି ପାଖରେ ରହିବ।
ଆମେ ସେଥିରେ ସମୃଦ୍ଧ ହବୁ।
ଏବଂ ଆମେ ଯୋଉ କୁହନ୍ତି ପିଓର ଜିନିଷ ବି ପାଇବା। ଏବେ ଆମେ ମାର୍କେଟରୁ ଯାହା କିଣିକି ଆଣୁଛେ, ଆମେ ତାକୁ ଆଖି ବନ୍ଦ କରି ବିଶ୍ୱାସରେ
ପିଓର ଜିନିଷ ବି ପାଇବା। ଦେଖନ୍ତୁ, ଆମେ ଯେ କହୁଛେ ଆମ
ସାର୍, ଜଣେ କଲର ଅଛନ୍ତି, ସେ କିଛି ପଚାରିବା ପାଇଁ ଚାହୁଁଛନ୍ତି। ସୁରେନ୍ଦ୍ର ବାବୁ ଅଛନ୍ତି। Good morning.
ଆଜ୍ଞା, ମୁଁ ମାଣିଆନ୍ଦରୁ କହୁଛି ଆଜ୍ଞା, ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ଆଜ୍ଞା, ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଆଜ୍ଞା ମୋର ଅଭିନନ୍ଦନ। ଆଜ୍ଞା, ଯୋଉ ଖଦି କଥା କହିଲେ, ବର୍ତ୍ତମାନ ଯୋଉ ଭଳିଆ ଷ୍ଟେଜରେ ମାନେ ଖଦି ଯୋଉ ଲୋକମାନେ ନଉଛନ୍ତି, ମାନେ ସେ ଖଦି ବିଷୟରେ କିଛି ଆଜ୍ଞା ଜାଣିନାହାନ୍ତି। କେବଳ ଆଜ୍ଞା ଲୋନ ନବା ପାଇଁ, କେବଳ ଲୋନ ନେଇକି କାମ କରୁଛନ୍ତି। ଏବଂ ଆମର ସୂତା କଳ ଗୁଡାକ ଦେଖନ୍ତୁ ଆଜ୍ଞା, ବନ୍ଦ ହେଇଗଲା। ମୁଁ ଆଜ୍ଞା ଗୋଟେ ଆଜ୍ଞା ମୁଁ ବିନମ୍ରତାର ପଚାରିବାକୁ ଚାହେଁ ସାର୍, ବର୍ତ୍ତମାନ ପ୍ରାଇଭେଟ ସୂତା କଳ ଯଦି ଭଲ ଭାବରେ ଚାଲିପାରୁଛି, ସାର୍ ସରକାରୀ ଜିନିଷ ଗୁଡିକ କାହିଁକି ଖାମ ହଉଛି ଏବଂ କ୍ଷତି ହଉଛି? ତାର ମାନେ କଣ ଅସୁବିଧା ଆଜ୍ଞା ରହୁଛି?
ଓକେ, କଣ ରଖୁଛନ୍ତି ୟାର ଉତ୍ତର ଆପଣମାନେ ଜାଣିପାରିବେ ଠିକ ବ୍ରେକ୍ ପରେ।
Let's take a break.
କଥା ହେଉଛନ୍ତି ଜଣେ ଗାନ୍ଧୀବାଦୀଙ୍କ ସହିତ ଏବଂ ଅନୁପ୍ରାଣିତ ହେଇଛନ୍ତି, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମିଶିଛନ୍ତି, ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଚିହ୍ନିଛନ୍ତି। ଆଜି ଗାନ୍ଧୀବାଦର କଥା ଆମେ ହେଉଛନ୍ତି ପ୍ରହ୍ଲାଦ କୁମାର ସିଂ ମହୋଦୟଙ୍କ ସହିତ। ସାର୍, ବ୍ରେକ୍ରେ ଯିବା ପୂର୍ବରୁ ସେ ଯୋଉ ପ୍ରଶ୍ନଟି କରିଥିଲେ,
ପ୍ରଶ୍ନଟି କରିଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏହା କେବଳ ସୂତାକଳର କଥା ନୁହେଁ, ଯାହା ଦେଖିବା
ନାଇଁ, କେବଳ ସୂତାକଳର କଥା ନୁହେଁ।
ମାନେ ଆମର ଏଇଠି ଚିନି କାରଖାନା, ଚିନି ଉତ୍ପାଦନ ହଉଥିଲା, କପଡା ଉତ୍ପାଦନ ହଉଥିଲା, ବର୍ତ୍ତମାନ ସବୁ ବନ୍ଦ।
ଶୁଣନ୍ତୁ, ସେ ଯୋଉ କଥାଟା କହୁଥିଲେ, ଗାନ୍ଧିଜୀ ସେତେବେଳେ କଣ କହିଥିଲେ? ଗାନ୍ଧିଜୀ କହିଥିଲେ ସୂତା ଖିଅରୁ ସ୍ୱରାଜ ଆସୁଛି, ସୂତା ଖିଅରୁ ସ୍ୱରାଜ ଆସୁଛି। ସେଇଥିପାଇଁ ସେ ଅରଟ ଚଲେଇଥିଲେ, ଗାଁରେ ଗାଁରେ ଅରଟ ଚାଲୁଥିଲା, ଗ୍ରାମ୍ୟ ଶିଳ୍ପ ଚାଲୁଥିଲା। ସୁରେନ୍ଦ୍ର ବାବୁ ଯୋଉ କଥାଟି ଉଠେଇଛନ୍ତି ଭଲ କଥାଟିଏ, ଯେ ଆଜି ଯେ ସ୍ୱାଧୀନୋତ୍ତର ଭାରତ ବର୍ଷରେ ଆମେ ସବୁ ଜିନିଷକୁ ଯେତେବେଳେ ପରମୁଖାପେକ୍ଷୀ କରିଦେଲୁ, ଖଦିଟାକୁ ଯେତେବେଳେ ସରକାରଙ୍କ ଉପରେ ନିର୍ଭରଶୀଳ କରିଦେଲୁ, ସଂଖ୍ୟାଧିକ ଅନୁଷ୍ଠାନ କଣ କଲେ ନା କିଏ କେତେ ରିବେଟ୍ ପାଇବ, କିଏ କେତେ ସରକାରୀ ରିବେଟ୍ ପାଇବ, ସେଥିପାଇଁ ବ୍ୟାପକ ଜାଲିଆତି କାଗଜପତ୍ର କରିକିରି, ବ୍ୟାପକ କାଗଜପତ୍ର ଜାଲିଆତି କରିକିରି କେବଳ କାଗଜ କଲମରେ ବର୍ଷ ବର୍ଷ ଧରି ଦେଖାଗଲା, ବହୁ ବର୍ଷ ଧରି ଦେଖାଗଲା ଖଦି କେତେ ବଢିଲା, ସୂତାକଟା କେତେ ବଢିଲା, ଖଦି କେତେ ବଢିଲା। ଶେଷକୁ ଦେଖାଗଲା ଯେ ସେଟା ଭୁଷୁଡ଼ି ପଡିଛି। ଆମେ ଖଦିଟାକୁ ଆମେ ହତ୍ୟା କରିଦେଲୁ। ଏଇ କନସେପ୍ଟରେ କହିବାକୁ ଚାହେଁ ଯେ ଇତିହାସ କହୁଛି, କଲେକ୍ଟେଡ ୱାର୍କସ ଅଫ ଗାନ୍ଧୀରେ ଆପଣ ଦେଖିବେ, ଯେତେବେଳେ ଗାନ୍ଧିଜୀଙ୍କ ସମୟରେ ଯେତେବେଳେ ଚରଖା ସଂଘ ତିଆରି ହେଇଥିଲା, ଚରଖା ସଂଘର ଓଡ଼ିଶା ଶାଖା ଯାଇଥିଲା, ଚରଖା ସଂଘର ଓଡ଼ିଶା ଶାଖାରେ ଅଳ୍ପ କେଇ ଟଙ୍କାର ହିସାବ ଗଣ୍ଡଗୋଳ ହେଲା। ସେଥିପାଇଁ ଗାନ୍ଧିଜୀ ବହୁତ ବ୍ୟଥିତ ହେଲେ। ବ୍ୟଥିତ ହେଇକରି ସେତେବେଳେ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ସେଥିପାଇଁ କିଛି ଦିନ ପାଇଁ ଅବ୍ୟାହତି ଦିଆଗଲା। ଅବ୍ୟାହତି ଦିଆଯାଇକରି ତାକୁ ହିସାବ ଠିକ କରାଗଲା। ପରେ ଜଣାପଡ଼ିଗଲା ଯେ ନାଇଁ ନାଇଁ, ସେ ପଇସା ମାରିକିରି ଖାଇଯାଇ ନାହାନ୍ତି। ତାପରେ ତାଙ୍କୁ ସେଠିକି ପୁଣି ବ୍ୟାକ୍ କରାଗଲା। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତ କିନ୍ତୁ ଆମେ ପରବର୍ତ୍ତୀ କାଳରେ କଣ କଲୁ? ସୁରେନ୍ଦ୍ର ବାବୁ ଯୋଉ କଥାଟା କହୁଛନ୍ତି, ମୁଁ ବି ଯୋଉ ଖଦି ପିନ୍ଧିଛି, ଇଏ ଖଦି ଓଡ଼ିଶାରେ ତିଆରି ଖଦି ନୁହେଁ, ଇଏ ଖଦି ଓଡ଼ିଶାରେ ତିଆରି ଖଦି ବି ନୁହେଁ। ଗଲାକାଲି ମୁଁ ଓଡ଼ିଶାର ଖଦି ବୋର୍ଡକୁ ଯାଇଥିଲି, ଓଡ଼ିଶାର ଖଦି ବୋର୍ଡକୁ ଯାଇଥିଲି, ଖଦି ବୋର୍ଡରେ ଖଦି କପଡ଼ା କିଣିବା ପାଇଁ ଚାହିଁଲି, ଓଡ଼ିଶା ଖଦି ବୋର୍ଡରେ ବି ଖଦି କପଡ଼ା ବି ନାହିଁ କିଣିବା ପାଇଁ। ଆମେ ଆଜି ଏଇ ସ୍ଥିତିରେ ପହଞ୍ଚିଛୁ, କାରଣ ଆମେ ଚାହୁଁ ଆମେ ବାହାରୁ କପଡ଼ା ଆମଦାନୀ କରୁଛୁ। ଯଦି ରାଜସ୍ଥାନରେ ଖଦି ହେଇପାରୁଛି, ଯଦି ଗୁଜୁରାଟରେ ଖଦି ହେଇପାରୁଛି, ଯଦି ଆନ୍ଧ୍ରରେ ଖଦି ହେଇପାରୁଛି, ଯଦି ତେଲେଙ୍ଗାନାରେ ଖଦି ହେଇପାରୁଛି, ଯଦି ତାମିଲନାଡୁରେ ଖଦି ହେଇପାରୁଛି, ଯଦି କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ଖଦି ହେଇପାରୁଛି, ଓଡ଼ିଶାରେ କାହିଁ ହେଇପାରିବନି? ତ ଆମର ଯୋଉ ମାନସିକତା, ସବୁ ଜିନିଷକୁ ସରକାରଙ୍କ ଉପରେ ନିର୍ଭର କରିବା ଆଉ ସରକାରଙ୍କଠୁ କେତେ ରିବେଟ୍ ପାଇକିରି ତାକୁ ଆତ୍ମସାତ କରିବା, ଯୋଉଥିରେ ଆମର ଗ୍ରାମ୍ୟ ଶିଳ୍ପ, କୁଟୀର ଶିଳ୍ପ, ଖଦି ଏକୁ ଆମେ ଡୁବେଇ ଦେଇଛେ। ଏ ପରିପ୍ରେକ୍ଷୀରେ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଥମ ପାଳିର ମୁଖ୍ୟମନ୍ତ୍ରୀ ଥିଲେ 60 ଦଶକରେ, ବିଜୁବାବୁ ଓଡ଼ିଶାର 314ଟା ବ୍ଲକରେ 314ଟା ପଞ୍ଚାୟତ ଇଣ୍ଡଷ୍ଟ୍ରିଜ କରିଥିଲେ, ପଞ୍ଚାୟତ ଶିଳ୍ପ। ସେ ପଞ୍ଚାୟତ ଶିଳ୍ପ ପ୍ରତ୍ୟେକ ପଞ୍ଚାୟତକୁ କ୍ରମେ କ୍ରମେ ପର୍କୁଲେଟ୍ କରିଥାନ୍ତା, ପ୍ରତ୍ୟେକ ପଞ୍ଚାୟତରେ ହେଇଥାନ୍ତା। ବିଜୁ ପଟ୍ଟନାୟକ ତିଆରି କରିଥିବା ତିନି ସରକାରଙ୍କ ସମୟରେ 1960 ଦଶକରେ ତିଆରି ହେଇଥିବା 314ଟା ପଞ୍ଚାୟତ ଶିଳ୍ପରୁ ଆଜି 14ଟା ପଞ୍ଚାୟତ ଶିଳ୍ପ ବି ବଞ୍ଚିକିରି ନାହାନ୍ତି। ତ ଗୋଟାଏ ପଟେ ଯେତେବେଳେ ମାଡ଼ି ଆସୁଛି ବିଦେଶୀ କମ୍ପାନୀଙ୍କର ସୁଅ, ସେଥିରେ ଏମାନେ ଆଉ ସଷ୍ଟେନ୍ କରିପାରୁନାହାନ୍ତି। ତା ସହିତ ଯୋଉ କଥାଟା କହିଲି, ଯୋଉ କଥାଟା ଆପଣ ପ୍ରଥମରୁ ଉଠାଉଥିଲେ, ଟଙ୍କିକିଆ ଚାଉଳ କଥା ଇତ୍ୟାଦି ଇତ୍ୟାଦି କଥା, ଆମେ ଯେତେବେଳେ ଅତି ନିର୍ଭରଶୀଳ ହେଇଯାଉଛେ ଆଉ ଆମେ ଚାହୁଁଛେ କେତେ କମ ଶ୍ରମରେ କେତେ ଠକାଠକିକିରି କେତେ ରୋଜଗାର କରିଦେବା, ସେଇଥିରେ ଯୋଉଟା ଗୁଡି ବର୍ତ୍ତମାନ କହୁଥିଲେ, ଆମେ ସମସ୍ତେ ଚିନି ଖାଉଛେ, ଆମେ ସମସ୍ତେ ଚିନି ଖାଉଛେ। ଓଡ଼ିଶା ମାଟିରେ ବହୁତ ଗୁଡ ଉତ୍ପାଦନ ହଉଥିଲା, ଓଡ଼ିଶା ମାଟିରେ ବହୁତ ସୁନ୍ଦର ଆଖୁ ହୁଏ, ଆଖୁ ହୁଏ, ଗାଁ ଗାଁରେ ଆଗେ ଘଣା ପଡୁଥିଲା, ଗୁଡ ଆମଦାନୀ ହଉଥିଲା ତା ଦେହରୁ ମାଟି ହାଣ୍ଡି ଭିତରେ ବେଶ। କିନ୍ତୁ ଆମର ଏଠି ଯୋଉ ଚିନି କଳ ହେଲା, ନୟାଗଡ଼ରେ ଚିନି କଳ ହେଲା, ବଡ଼ମ୍ବାରେ ଚିନି କଳ ହେଲା, ବରଗଡ଼ରେ ଚିନି କଳ ହେଲା, ବଲାଙ୍ଗୀରରେ ଚିନି କଳ ହେଲା, କିନ୍ତୁ ଇଏ ଚାରିଟା ଆସ୍କାରେ ଚିନି କଳ ହେଲା, ଆସ୍କା ଚିନି କଳ, ବରଗଡ଼ ଚିନି କଳ ବ୍ୟାପକ କ୍ଷତିରେ ଚାଲୁଛି। ଯେକୌଣସି ଦିନ ତା ଦେହରେ ତାଲା ଝୁଲିପାରେ, ଯେକୌଣସି ଦିନ ତା ଦେହରେ ତାଲା ଝୁଲିପାରେ, ବ୍ୟାପକ କ୍ଷତିରେ ଚାଲୁଛି। ଆଉ ଯୋଉ ନୟାଗଡ଼ ଚିନିକଳ, ବଡ଼ମ୍ବା ଚିନିକଳ, ବଲାଙ୍ଗୀର ଚିନିକଳ, ଇଏ ତାଲା ପଡି ସାରିଛି। ତାହେଲେ ଆମେ ଚିନି ଟିକେ ଖାଇବା ପାଇଁ, ଆମର ଯେ ଆଜି ଜନ୍ମ ହେଉଥିବା ଛୁଆ ତାକୁ ଟିକେ ଦୁଧ ଦେବା ପାଇଁ, ତା ଦେହରେ ଚିନି ଟିକେ ଦେବା ପାଇଁ, ସେ ଯୋଉ ଚିନି ତାକୁ ବି ଆମେ ବାହାରୁ ଆଣୁଛୁ। ତ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଠି ଆମେ କହୁଛୁ ପେପରରେ ଲେଖିବା ପାଇଁ ଏଇଟା ଆମର ଗୋଟେ କୃଷି ନାଇଁ, ଏଇଟା ବାସ୍ତବରେ କୃଷି ପ୍ରଧାନ ରାଜ୍ୟ।
କାଗଜରେ ଆଉ ପେପରରେ ଲେଖିବା,
କାହିଁକିନା ଆମର ଯେତେ ଲୋକ ଅଛନ୍ତି, ଆମର ଯେତେ ଜନସଂଖ୍ୟା, ଜନସଂଖ୍ୟାର 70ରୁ 75% ହଉଛନ୍ତି କୃଷକ, କୃଷକ କିମ୍ବା କୃଷି ଉପରେ ନିର୍ଭର କରୁଥିବା ଲୋକ। କିନ୍ତୁ ତାଙ୍କର ଅର୍ଥନୀତିଟାକୁ ଆମେ ଏଇଭଳି ଭାବରେ ଭୁଷାଡ଼ି ଦେଲେ, ତାଙ୍କର ଅର୍ଥନୀତିଟାକୁ ଆମେ ଏମିତି ଭାବରେ ଭୁଷାଡ଼ି ଦେଇକିରି ତ ଆମେ ରାଜ୍ୟର ପ୍ରଗତି କେମିତି କରିବା? ସେତେବେଳେ ଆପଣଙ୍କର ଖିଆଲ ଥିବ, ଆପଣ ଯଦି ଇତିହାସକୁ ଦେଖିବେ।
ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି। ତୃପ୍ତି, କଣ ପଚାରୁଛନ୍ତି ଆପଣ? ନମସ୍କାର।
କେପି ଆଉ ଗୁଡି ସାର୍ଙ୍କୁ ସମସ୍ତଙ୍କୁ ସକାଳ ଅଭିନନ୍ଦନ।
ଆଜ୍ଞା, କଣ ପ୍ରଶ୍ନ?
ଆଜି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ମଧ୍ୟ। ଶାସ୍ତ୍ରୀଙ୍କର କିଛି କଥା ଉଲ୍ଲେଖ କଲେ ଭଲ ଲାଗିବ। ପ୍ଲସ ଆମର ପିଲାମାନଙ୍କୁ ଆମେ ବୋଧେ ସେତିକି ଶିକ୍ଷା ଦେଇପାରୁନେ ଯେ ସେମାନେ ସବୁ ଜିନିଷଟା ଜାଣିବେ। ଗାନ୍ଧୀ ଦର୍ଶନ ବିଷୟରେ ଆମେ ବୋଧେ ଆମ ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରୁନେ। ଯଦି କିଛି ଆୱାରନେସ୍ ସ୍କୁଲରେ କରାଯାଆନ୍ତା, ତାହେଲେ ପିଲାମାନେ ବୋଧେ ଉପକୃତ ହୁଅନ୍ତେ।
ଆଜ୍ଞା, ସେଇ ଉଦ୍ଦେଶ୍ୟ ତ ସେଇଆ ଅଛି ଯେ ଆମେ କିଭଳି ଭାବେ ଆୱାରନେସ୍ କରାଯାଇପାରିବ, ନହେଲେ ଆଜି ଆମେ ଗାନ୍ଧୀବାଦ ଉପରେ ଯେଠି ଚର୍ଚ୍ଚା କରିନଥାନ୍ତେ। ଧନ୍ୟବାଦ ଆପଣ ଫୋନ କରିଥିଲେ।
ତୃପ୍ତି ଅପା ଯୋଉ କଥାଟି କହୁଥିଲେ ଭଲ କଥାଟି। ତୃପ୍ତି ଅପା, ଆପଣ
ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ ରୁ ଫେରିଲା ପରେ ଆମେ ଚର୍ଚ୍ଚା ବଞ୍ଚି ପାରିଛନ୍ତି, କିନ୍ତୁ ଏ ବଞ୍ଚିବା ଭିତରେ ମଧ୍ୟ କୋଉଠି ନା କୋଉଠି ଆମେ ଆମ ସ୍ୱାଧୀନତାକୁ ଖୋଜୁଛନ୍ତି।
ତେବେ ମୁଁ କହିବି ଆମେ ଖାଲି କଥା ହଉନି ଏବଂ ଗାନ୍ଧୀ ଦିବସ ଆସିଲେ ହିଁ ଆମେ ଖାଲି କଥା ହଉ ଏବଂ ସେ ଦିନ ସରିଗଲା ପରେ ଗୋଟେ ଛୁଟି ଦିବସ ଭାବିକି ଆମେ ଭୁଲି ଯାଉ। ଆମେ ଏଇଠି କଥା ଏଥିପାଇଁ ହଉଛୁ ଯେ ଆପଣମାନେ ନିଜ ପିଲାମାନଙ୍କ ଭିତରେ ସେଇ ଗାନ୍ଧୀବାଦୀଙ୍କର ଗୋଟେ ଜିନିଷ ଶିଖେଇବେ, ନିଜେ ସେଟା କରିବେ। ଆକ୍ଚୁଆଲି ପିଲାମାନେ ବି ପ୍ୟାରେଣ୍ଟସ୍ ମାନଙ୍କଠୁ ହିଁ ଶିଖନ୍ତି। ତ ଆପଣ ଯଦି ଏଇଟା ଷ୍ଟାର୍ଟ କରିବେ, ପିଲାମାନଙ୍କୁ କହିବା ଦରକାର ନାହିଁ, ସେ ଆପଣଙ୍କ ପଛେ ପଛେ ହିଁ ଯିବେ।
ବିଲକୁଲ। ତେବେ ସାର୍
ଗୁଡି ଠିକ କଥାଟା କହୁଥିଲେ ଯୋଉଟା ତୃପ୍ତି ଅପା କହୁଥିଲେ।
ଆଜ୍ଞା।
ତ ଆମେ ଦେଖୁ ଯେ ଗାନ୍ଧୀଙ୍କର ଜୀବନୀ କିମ୍ବା ଶାସ୍ତ୍ରୀଜୀଙ୍କର ଜୀବନୀ ଯଦି ଦେଖିବା, ତ ଗାନ୍ଧିଜୀଙ୍କ ଜୀବନୀ ପିଲାଦିନୁ କିଏ ମୂଳଦୁଆ ପକେଇଥିଲା? ଗାନ୍ଧିଜୀଙ୍କ ଜୀବନର ପିଲାଦିନରୁ ମୂଳଦୁଆ ପକେଇଥିଲେ ତାଙ୍କ ମା ପୁତୁଲିବାଇ।
ଆଜ୍ଞା।
ଆଉ ତାଙ୍କ ଘରେ ଯୋଉ ଧାଇ ଥିଲେ, ଯିଏ ତାଙ୍କର ଦେଖାଶୁଣା କରୁଥିଲେ, ଧାଇ ରମ୍ଭା, ଏ ଦି ଜଣଙ୍କ ଦ୍ୱାରା ସେ ପିଲାଦିନରୁ ପ୍ରଭାବିତ ହୋଇଥିଲେ। ଆଉ ତାଙ୍କ ବାପାଙ୍କର ଯୋଉ ସତ୍ୟନିଷ୍ଠ ଗୁଣ, ସେଇଟା ବି ତାଙ୍କୁ ପିଲାଦିନୁ ପ୍ରଭାବିତ କରିଥିଲା, ଯୋଉଟାକି ପ୍ରତ୍ୟେକ ପରିବାରର ପ୍ରତ୍ୟେକ ପିଲାର ପ୍ରଥମ ଗୁରୁ ହଉଛନ୍ତି ତାର ବାପା ମା ଆଉ ତାର ପରିବେଶ। ଠିକ ସେମିତି ଯଦି ଆମେ ଲାଲବାହାଦୁର ଶାସ୍ତ୍ରୀଙ୍କ ପର୍ଯ୍ୟନ୍ତ ଆସିବା, ଲାଲବାହାଦୁର ଶାସ୍ତ୍ରୀଙ୍କୁ କିଏ ଶିଖେଇଥିଲା? ଲାଲବାହାଦୁର ଶାସ୍ତ୍ରୀ କୋଉ ପରିବାରରୁ ଆସିଥିଲେ? ପିଲାଦିନୁ ତାଙ୍କ ବାପା ମରିଯାଇଥିଲା ନା, ବିଧବା ମା କେତେ କଷ୍ଟରେ ତାଙ୍କୁ ପାଳିଛନ୍ତି। ସେ କଷ୍ଟରେ ପାଳିବା ଭିତରେ ସେ ତାଙ୍କୁ ଯୋଉ ସତର ଶିକ୍ଷା ଦେଲେ, ତାଙ୍କ ମା ରାମଦୁଲାରୀ ଯୋଉ ସତର ଶିକ୍ଷା ଦେଲେ, ସେଇ ସତର ଶିକ୍ଷା ଉପରେ ଶାସ୍ତ୍ରୀଜୀଙ୍କର ମୂଳଦୁଆଟା ଏତେ ବଢିଗଲା, ଏତେ ବଢିଗଲା ଯେ ଦେଶର ରେଳମନ୍ତ୍ରୀ ଥାଇକିରି, ଦେଶର ପ୍ରଧାନମନ୍ତ୍ରୀ ଥାଇକିରି ଯେତେବେଳେ ମାସ ଶେଷ ବେଳକୁ ତାଙ୍କ ପିଲା ମାଗୁଛି ଯେ ମୋର ସ୍କୁଲ ପାଇଁ ଖାତା ଦରକାର, ସେ କଣ କହୁଛନ୍ତି?
ଯେ ଟିକେ ଆଉ 4 ଦିନ ଅପେକ୍ଷା କରିଯା, ମୋର ଦରମା ମିଳିସାରୁ, ମୋର ଦରମା ମିଳିସାରୁ।
ଦରମା।
ପିଲାର ଖାତା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଆଉ ଜଣେ ପ୍ରଧାନମନ୍ତ୍ରୀ, ଜଣେ ରେଳମନ୍ତ୍ରୀ ତା ପୂର୍ବରୁ ଥିଲେ। ତ ଏଇ ଯୋଉ ଶିକ୍ଷାଟା, ଏ ଶିକ୍ଷାଟା ତାଙ୍କ ମାଙ୍କଠୁ ଯୋଉ ଶିକ୍ଷା ପାଇଥିଲେ ପିଲାଦିନରୁ, ଯୋଉ ସତର ଶିକ୍ଷା ପାଇଥିଲେ, କଣ ଥିଲା? ପଇସା ନଥିଲା ତ ଗଙ୍ଗା ଡଙ୍ଗାରେ ପାରି ହେବା ପାଇଁ ଗଙ୍ଗା ନଦୀକୁ ପଇସା ନଥିଲା ତ ଲାଲବାହାଦୁର ଶାସ୍ତ୍ରୀ କଣ କଲେ?
ପହଁରି।
ନଈକୁ ଡେଇଁ ପଡିକିରି ପହଁରି ପହଁରିକିରି ନଈ ପାରି ହେଇକିରି ପଳେଇ ଆସିଲେ।
ହେଇଥିଲେ।
ଏଇଟା ସତର ଜିନିଷ। ତେଣୁ ଯଦି ପ୍ରତ୍ୟେକ ଅଭିଭାବକ ସେମାନଙ୍କର ପିଲାମାନଙ୍କୁ ଛୋଟ ପିଲାବେଳଠୁ, ସେ ଗୋଟେ ମାଟି ପିଣ୍ଡୁଳା, ସେ ମାଟି ପିଣ୍ଡୁଳାଟାକୁ ଯଦି ଠିକ ଭାବରେ ସେମାନେ ଗଢିବେ, ତାହେଲେ ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ଗାନ୍ଧୀ, ଭଲ ଶାସ୍ତ୍ରୀ, ଭଲ ଶିବାଜୀ, ଭଲ ରାଣା ପ୍ରତାପ ହେଇକିରି ବାହାରିବେ। ଏ ଦେଶର ଭାଗ୍ୟଟା ସେଇ ପିଲାମାନେ ହିଁ ବଦଳିବେ। ଆମେ ସେ ମାଟି ପିଣ୍ଡୁଳା ମାନଙ୍କୁ ଯଦି ଭୁଲ ବାଟରେ ତିଆରି କରିବୁ, ତାହେଲେ ତାଙ୍କର
ୟା ଉପରେ ଗୋଟେ କଥା କହିବି ସାର୍ ଆପଣଙ୍କୁ ଏବଂ ସେଇ ବିଷୟରେ ପଚାରିବି, କିନ୍ତୁ ରେମାନନ୍ଦ ଅଛନ୍ତି ଆମ ସହିତ ବଲାଙ୍ଗୀରରୁ ପଚାରିବା ପାଇଁ। ଜୁହାର।
ହଁ ଭାଇ, ଜୁହାର। ମୁଁ ରେମାନନ୍ଦ କହୁଥିଲି ବଲାଙ୍ଗୀରରୁ।
ଆଜ୍ଞା, କଣ ପ୍ରଶ୍ନ?
ହଁ, ସାର୍ଙ୍କୁ ଜୁହାର।
ନମସ୍କାର।
ହଁ ସାର୍, ମୁଁ ପଚାରିବାକୁ ଚାହୁଁଛି କି ଦେଖିବେ କି ଏଇ ଦେଶର ପ୍ରଧାନମନ୍ତ୍ରୀ ନିଜେ ଝାଡୁ ଧରିକି ବାହାରୁଛନ୍ତି ଏବଂ ସେମାନେ କହୁଛନ୍ତି କି ସ୍ୱଚ୍ଛତାର ଭାରତ ବର୍ଷ ଏବଂ ଆମେ ସମସ୍ତେ ସେଇ ସ୍ୱଚ୍ଛତା ଭିତରେ ମିଶି ଯାଇଛୁ। ତ ପ୍ରକୃତରେ ଜଣେ ଗାନ୍ଧୀବାଦୀ ହିସାବରେ ଏଇ ବର୍ତ୍ତମାନ ସ୍ୱାଧୀନତା ଭାରତ ବର୍ଷରେ ଆପଣ ସ୍ୱଚ୍ଛତାର ଅର୍ଥ ଆପଣ କଣ ଲୋକମାନଙ୍କୁ କହିବେ? ଏବଂ ମୋର ଦ୍ୱିତୀୟ କଥା ମୁଁ ପଚାରିବାକୁ ଚାହୁଁଛି କି ଯେଉଁ ଦେଶରେ ଜୟ ଯବାନ ଜୟ କିଷାନର ଶବ୍ଦ ତାମାନେ କଥା ଅଛି, କିନ୍ତୁ ଏଇ ଦେଶ ଭାରତ ବର୍ଷରେ ଆଜି ମଧ୍ୟ ଚାଷୀ ତାର ନିଜ ଅଧିକାର ପାଇଁ ସେ ରାଜରାସ୍ତାରେ ଆସୁଛି। ସମୟ ଏମିତି ମଧ୍ୟ ଆସୁଛି, ସେ ନିଜର ଆତ୍ମହତ୍ୟା ମଧ୍ୟ କରୁଛି ହାରିଗଲା ସମୟରେ। ତ ପ୍ରକୃତରେ ଗାନ୍ଧୀଜୀ ଯୋଉ ଚମ୍ପାରଣ ଆନ୍ଦୋଳନ ସହିତ ମିଶିଥିଲେ, ତ ପ୍ରକୃତରେ ଆପଣ ଜଣେ ଗାନ୍ଧୀବାଦୀ ଭାଷାରେ ଏଇ ପୁଞ୍ଜିବାଦର ବିଷୟ କହିବେ ନା ପ୍ରକୃତରେ ସ୍ୱାଧୀନତା ଭାରତ ବର୍ଷରେ ଠିକ ପ୍ରଶାସକ ବ୍ୟବସ୍ଥାରେ ଚାଲିଛି ବୋଲି ଆପଣ କହିବେ?
ବିଲକୁଲ, ଖୁବ ସୁନ୍ଦର ପ୍ରଶ୍ନ।
ଠିକ ଅଛି ରେମାନନ୍ଦ ଭାଇ, ବହୁତ ଭଲ କଥା ପଚାରିଲେ। ଗାନ୍ଧିଜୀଙ୍କର ଯୋଉ ସ୍ୱଚ୍ଛତା କଥା, ଗାନ୍ଧିଜୀଙ୍କର ଯୋଉ ଥିଲା 18 ଦଫା ସମ୍ବଳିତ ରଚନାତ୍ମକ କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି। ରଚନାତ୍ମକ କାର୍ଯ୍ୟକ୍ରମ ଭିତରେ ବି ଗାନ୍ଧିଜୀଙ୍କର ଯୋଉ 18 ଦଫା ସମ୍ବଳିତ ରଚନାତ୍ମକ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଗୋଟେ ବଡ ଜିନିଷଟା ଥିଲା। ତ ସେତେବେଳେ ଯୋଉମାନେ ରଚନାତ୍ମକ କର୍ମୀ ବାହାରୁଥିଲେ, ସେମାନେ ଗାଁ ସଫେଇଟା ସବୁ ଗୋଟେ ବଡ, ତାମାନେ ତାଙ୍କୁ ତାଲିମ ବି ଦିଆହଉଥିଲା। ଗାନ୍ଧିଜୀ କହୁଥିଲେ, "Cleanliness is next to godliness, cleanliness is next to godliness." Gandhiji ଯୋଉ ସ୍ୱଚ୍ଛତା କହୁଥିଲେ, ଗାନ୍ଧିଜୀଙ୍କର ସ୍ୱଚ୍ଛତା ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଅନ୍ତରର ସ୍ୱଚ୍ଛତା। ଯଦି ମନ ସ୍ୱଚ୍ଛ, cleanliness is next to godliness, cleanliness is next to godliness. Gandhiji ଯୋଉ ସ୍ୱଚ୍ଛତା କହୁଥିଲେ, ଗାନ୍ଧିଜୀଙ୍କର ସ୍ୱଚ୍ଛତା ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଅନ୍ତରର ସ୍ୱଚ୍ଛତା। ଯଦି ମନ ସ୍ୱଚ୍ଛ ରହିବ, ତାହେଲେ ଦେଶ ବଦଳିଯିବ। ଦ୍ୱିତୀୟ ସ୍ୱଚ୍ଛତା ଗାନ୍ଧିଜୀଙ୍କର କହୁଥିଲେ ଯେ ପରିବେଶ ସ୍ୱଚ୍ଛ ନ ରହିଲେ ସେଥିରେ ଆମର ବ୍ୟାପକ ରୋଗ ବ୍ୟାଧି ବଢିବ ଆଉ ମଣିଷ ଭିତରେ ଗୋଟେ ନୀଚ ପ୍ରବୃତ୍ତି ଜାଗରୁକ ହବ।
ଜାଗରୂକ ହବ।
ତ ଏତେ ଦିନ ପରେ ଯୋଉ କଥାଟା ରେମାନନ୍ଦ ଭାଇ କହୁଛନ୍ତି, ସ୍ୱାଧୀନତାର ଏତେ ଦିନ ପରେ ଆମେ ଆଜି କୋଉଠି? ଆମର ମନ ଭିତରଟା ସ୍ୱଚ୍ଛ ତ? ଆମେ ଆଜି 70 ବର୍ଷର ସ୍ୱାଧୀନତା ପରେ ଆମେ ନିଜକୁ ପଚାରିବା, ଆମ ମନ ଭିତରଟା ସ୍ୱଚ୍ଛ ତ? ମନ ଭିତରଟା ସ୍ୱଚ୍ଛ ହେଇଗଲେ ବହୁତ ଜିନିଷ ସ୍ୱଚ୍ଛ ହେଇଯିବ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ମନ ଭିତରଟା ସ୍ୱଚ୍ଛ ଥିଲା ବୋଲି ସେ ତାଙ୍କ ଛୁଆ ପାଇଁ ଖାତା କିଣିବା ପାଇଁ ସେ କାହା ପାଖରେ ହାତ ପତଉନଥିଲେ କିମ୍ବା କରପସନ କରୁନଥିଲେ। ସେ ତାଙ୍କ ଦରମା ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଆଜି ବଲାଙ୍ଗୀରରେ ଯୋଉ ଅବସ୍ଥା, ଆଜି ଅବିଭକ୍ତ କଳାହାଣ୍ଡିରେ ଯୋଉ ଅବସ୍ଥା, ଆଜି ସୁନ୍ଦରଗଡ଼ରେ ଯୋଉ ଅବସ୍ଥା, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ ଅବସ୍ଥା, ସେ ଅବସ୍ଥା କାହିଁକି? ସେ ଅବସ୍ଥା ଏଇଥିପାଇଁ ରହିଛି।
କାହିଁକିନା ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ଏବଂ ଗାନ୍ଧୀ ଆଉ ଶାସ୍ତ୍ରୀ ଦି ଜଣଙ୍କ କୃଷକ ମାନଙ୍କ ପ୍ରତି ହିଁ ବେଶୀ ଫୋକସ ବି କରିଥିଲେ।
ଏକଦମ ଏକଦମ। ଗାନ୍ଧିଜୀଙ୍କର ସମଗ୍ର କାର୍ଯ୍ୟକ୍ରମ, ଶାସ୍ତ୍ରୀଜୀଙ୍କର ସମଗ୍ର କାର୍ଯ୍ୟକ୍ରମ ତ କୃଷକ ମାନଙ୍କ ଉପରେ ଥିଲା। ସେ ସେଇଥିପାଇଁ ତ ଶାସ୍ତ୍ରୀଜୀ ଜୟ ଯବାନ ଜୟ କିଷାନ କଥା କହୁଥିଲେ। ଯେତେବେଳେ ଆଜି ଆମେ ଦେଶରେ ସ୍ୱଚ୍ଛ ରାଜନୀତିକର କଥା ଚିନ୍ତା କରିବୁ, ସ୍ୱଚ୍ଛ ରାଜନୀତିର କଥା ଚିନ୍ତା କଲା ବେଳକୁ ତ ପ୍ରଥମେ ଆସିଯିବେ ଶାସ୍ତ୍ରୀଜୀ।
ଆଜ୍ଞା, ନିଶ୍ଚିତ ଭାବରେ।
ଶାସ୍ତ୍ରୀଜୀ ତ ପ୍ରଥମେ ପଳେଇ ଆସିବେ, ଯିଏ ନିଜ ଜୀବନକୁ, ନିଜ ପରିବାରକୁ ଦେଶ ପାଇଁ ଉତ୍ସର୍ଗ କରିଦେଉଥିଲା।
କରିଥିଲେ।
ତେଣୁ ସେ ଯୋଉ ମାନସିକତାଟା, ମାନସିକ ସ୍ୱଚ୍ଛତା ବଢିଗଲେ ଅନେକ ଜିନିଷ, ଅନେକ ସମସ୍ୟାର ଛାଏଁ ଛାଏଁ ସମାଧାନ ହେଇଯିବ। ଏ ଯୋଉ ବର୍ତ୍ତମାନର ପରିଚ୍ଛନ୍ନତା, ସ୍ୱଚ୍ଛତା କଥା କୁହାଯାଉଛି, ବିଶ୍ୱ ବ୍ୟାଙ୍କର ରିପୋର୍ଟ କହୁଛି ଏ ଯୋଉ ପରିଚ୍ଛନ୍ନତାର ଅଭାବ ଯୋଗୁଁ ଭାରତବର୍ଷର ବର୍ଷକୁ କ୍ଷତି ହେଉଛି ପ୍ରାୟ 20 ଲକ୍ଷ କୋଟି ଟଙ୍କା। 20 ଲକ୍ଷ କୋଟି ଟଙ୍କା କେମିତି କ୍ଷତି ହେଉଛି ନା, ଏ ଯୋଉ ପରିଚ୍ଛନ୍ନତାର ଅଭାବ ଯୋଗୁଁ ଯେତେ ରୋଗ ବ୍ୟାଧି ବ୍ୟାପୁଛି, ଯେତେ ଇନଫେକ୍ସନ ବ୍ୟାପୁଛି, ଡିଜିଜ ବ୍ୟାପୁଛି, ଆମ ରାଜ୍ୟ ଯେ ଭାରତବର୍ଷ ଭିତରେ ଶିଶୁ ମୃତ୍ୟୁ କ୍ଷେତ୍ରରେ ହଉ କିମ୍ବା ମାତୃ ମୃତ୍ୟୁ କ୍ଷେତ୍ରରେ ହଉ କିମ୍ବା ଅପପୁଷ୍ଟି କ୍ଷେତ୍ରରେ ହଉ, ଆମେ ଯୋଉ ଜାଗାରେ ରହିଛେ କିମ୍ବା ରକ୍ତହୀନତା କ୍ଷେତ୍ରରେ ହଉ, ଆର ଗୋଟେ ବଡ଼ କାରଣ ହେଉଛି ପରିଚ୍ଛନ୍ନତାର ଅଭାବ, ସ୍ୱଚ୍ଛତାର ଅଭାବ।
ଡିଜିଜ ପାଇଁ।
ତେଣୁ 20 ଲକ୍ଷ କୋଟି ଟଙ୍କା ଗୋଟେ ଦେଶର ବର୍ବାଦ ହେଉଛି ବର୍ଷକୁ, ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ, ପରିଚ୍ଛନ୍ନତାର ଅଭାବ ଯୋଗୁଁ। ତେଣୁ ଗାନ୍ଧିଜୀ ସେତେବେଳେ ଯୋଉ କଥା କହିଥିଲେ, ଶାସ୍ତ୍ରୀଜୀ ଯୋଉ ଧାରାଟାକୁ ଆଗେଇ ନେଉଥିଲେ, ଆଜି ବି ସମୟ ଆସିଛି ସେ ଧାରାଟାକୁ ଆମେ ଆହୁରି ଯଦି ଆଗେଇ ନ ଯିବା ତାହେଲେ ଆମେ ବାଟରେ କୋଉଠି ଢୁଙ୍କିବା। ସେ ଯୋଉ ରାମାନନ୍ଦ ଭାଇ ଯୋଉ କଥାଟା କହୁଥିଲେ, ତାଙ୍କୁ ଆଉ ଗୋଟେ ପଦ ଖାଲି ତା ଦେହରେ ମୁଁ ତାଙ୍କୁ ଯୋଡ଼ି ଦଉଛି। ଗାନ୍ଧିଜୀ ସେ ସମୟରେ 7ଟା ପାପରୁ ଦୂରେଇ ରହିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ।
ଅନୁରୋଧ କରିଥିଲେ।
ସେ 7ଟା ପାପ କଣ? ସେ 7ଟା ପାପ ହେଲା ନୀତିବିହୀନ ରାଜନୀତି, ତା ହେଉଛି ପ୍ରଥମ ପାପ। ଦ୍ୱିତୀୟ ପାପଟା ହେଲା ନୈତିକତା ବିହୀନ ବାଣିଜ୍ୟ ବ୍ୟବସାୟ। ତୃତୀୟ ପାପଟି ହେଲା ଚରିତ୍ର ବିହୀନ ଶିକ୍ଷା। ଚରିତ୍ର ବିହୀନ ଶିକ୍ଷା, ଚରିତ୍ରଯୁକ୍ତ ଶିକ୍ଷା ହେଇଗଲେ ବହୁତ ସମସ୍ୟାର ଛାଏଁ ଛାଏଁ ସମାଧାନ ହେଇଯିବ।
ସାର୍, ଏଇ ଯୋଉ ଚରିତ୍ରଯୁକ୍ତ
ଶ୍ରମବିହୀନ ସମ୍ପଦ, ବିବେକ ବିହୀନ ବିଳାସ, ମାନବିକତା ବିହୀନ ବିଜ୍ଞାନ ଆଉ ତ୍ୟାଗ ବିହୀନ ଉପାସନା। ଏଇ 7ଟା ସାମାଜିକ ପାପଠୁ ଆମେ ଯଦି ନିଜକୁ ଦୂରେଇ ରଖିପାରିବା, ପ୍ରତ୍ୟେକ ଲୋକ, ସରକାରରେ ଚଳାଉଥିବା ତଳୁ ଉପର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ, ବାଣିଜ୍ୟ ବ୍ୟବସାୟଠୁ ଆରମ୍ଭ କରି ଦେଶ ଗଠନରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନେ ଯଦି ସମସ୍ତେ ଯଦି ଏଇ 7ଟି ସାମାଜିକ ପାପ ପ୍ରତି ସତର୍କ ରହିବେ ନା, ଆମ ଦେଶଟା ସୁନାର ଦେଶ ହେଇଯିବ।
ନିଶ୍ଚିତ ଭାବରେ। ତେବେ ନିତ୍ୟାନନ୍ଦ ଅଛନ୍ତି ଆମ ସହିତ ତିହିଡି ଭଦ୍ରକରୁ। Good morning.
Good morning.
ଆଜ୍ଞା।
ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ଦେଖନ୍ତୁ, ଆଜିକି 70 ବର୍ଷ ହେଲା ଯୋଉ ଦେଶ ସ୍ୱାଧୀନ ହେଲାଣି। ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁଛୁ, କୁହନ୍ତୁ।
କୁହନ୍ତୁ।
ଆମେ ସେ ସ୍ୱାଧୀନତାର କୌଣସି ସ୍ୱାଦ ଆମେ ଚାଖି ପାରିଲୁ ନାହିଁ। ହ୍ୟାଲୋ।
ଆଜ୍ଞା।
ତେଣୁ ମୋ କହିବାର କଥା, ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଦେଶ ସ୍ୱାଧୀନ ହେଇଛି କି?
ନିହାତି ଆପଣ ସ୍ୱାଧୀନ ହେଇଛନ୍ତି ବୋଲି କାହାକୁ ନ ପଚାରିକି ଆପଣ ଆମ ଶୋକୁ ଫୋନ କରିପାରୁଛନ୍ତି, ନିଜ କଥା ରଖିପାରୁଛନ୍ତି। ଏଇଟା ହଉଛି ଆପଣଙ୍କର ପ୍ରଥମ ସ୍ୱାଧୀନତାର ଅଧିକାର।
ସ୍ୱାଧୀନତାର ଅଧିକାର ଆପଣ ପାଇଛନ୍ତି ଏବଂ ଯେତେବେଳେ ଯାହା ଚିନ୍ତା କରିବାର ଆପଣ ସେ ଅଧିକାର ପାଇଛନ୍ତି, ଯେହେତୁ ଆମେ ସ୍ୱାଧୀନ ଭାରତରେ ଅଛନ୍ତି ବୋଲି ସ୍ୱାଧୀନତାର ସହିତ ସବୁ କଥାକୁ ଚିନ୍ତା କରିପାରୁଛନ୍ତି। ଏହା ତ ସ୍ୱାଧୀନତାର ମୂଳ ଲକ୍ଷ୍ୟ। ଯଦି
ସେ ଯୋଉ ଭାଇ କହୁଛନ୍ତି ତିହିଡ଼ିରୁ,
ନିତ୍ୟାନନ୍ଦ।
ତିହିଡ଼ିଟା ଆସୁଛି ଭଦ୍ରକ ଜିଲ୍ଲାରେ।
ଆଜ୍ଞା।
ଭଦ୍ରକ ଜିଲ୍ଲା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ପାଇଁ ଭଦ୍ରକ ଜିଲ୍ଲାର ଅବଦାନ ବହୁତ, ବଳିଦାନ ବି ବହୁତ।
ବହୁତ ଅବଦାନ, ବହୁତ, ବହୁତ,
ଆଜ୍ଞା।
ସେଇ ତିହିଡ଼ି ପାଖରେ ଇରମ ରହିଛି। ଇରମର ମାଟିକି ଚିପୁଡ଼ି ଦେଲେ ଆଜି ବି ସେଠୁ ସେ ଯୋଉ 29 ଜଣ ଶହୀଦ ହେଇଥିଲେ, ପୁଲିସ ଗୁଳିରେ ମରିଥିଲେ 29 ଜଣ, ସେ ମାଟି ଚିପୁଡ଼ି ଦେଲେ ତାଙ୍କ ରକ୍ତ ବି ଆଜି ସେଠୁ କଥା କହିବ, ଏ ସ୍ୱରାଜ୍ୟର ମାନେ କଣ, ଏ ସ୍ୱରାଜ୍ୟର ମୂଲ୍ୟ କଣ। ସେଇ ଭଦ୍ରକ ଜିଲ୍ଲାର ତୁଡ଼ିଗଡ଼ିଆ ଠାରୁ ଆରମ୍ଭ କରି ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ, ଲୁଣିଆ ପର୍ଯ୍ୟନ୍ତ କେତେ କଣ ସେଠି ନ ହେଇଛି। ସେଇ ଭଦ୍ରକ ମାଟିରୁ, ସେଇ ଭଦ୍ରକ ମାଟିରେ ଗାନ୍ଧୀ ପରା କହିଥିଲେ ସେଦିନ 1921 ମସିହାରେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ ଗାନ୍ଧିଜୀ ଭଦ୍ରକ ମାଟିରେ କଣ କହିଥିଲେ? ଇସ୍ ସଲତନତ ମେ ସୈତାନିୟତ ଆ ଗଇ, ଇସ୍ ସଲତନତ ମେ ସୈତାନିୟତ ଆ ଗଇ। ଏଇ ଯୋଉ ସୈତାନୀ ବ୍ୟବସ୍ଥା ଆସିଯାଇଛି ସରକାରରେ, ସେ ସୈତାନୀ ବ୍ୟବସ୍ଥାର ପରିସମାପ୍ତି ପାଇଁ ଗାନ୍ଧିଜୀ ସେଇ ଭଦ୍ରକ ମାଟିରେ ହିଁ ଆହ୍ୱାନ ଦେଇଥିଲେ। ଆଉ ସେଇ ସୈତାନୀ ବ୍ୟବସ୍ଥାର ପରିସମାପ୍ତି କରିକି ଆମେ ସ୍ୱାଧୀନତା ପାଇଲୁ ବୋଲି ଭାଇ ଆଜି କହୁଛନ୍ତି। ଆମେ ଆଜି ସମସ୍ତେ ଏଠି ଷ୍ଟୁଡିଓରେ ବସିଛୁ, ନହେଲେ ଆଜି ଆମକୁ ଇଂରେଜ ରାଜତ୍ୱ କରୁଥାନ୍ତା, ଆଜି ଏଠି ଏ ଷ୍ଟୁଡିଓ ନଥାନ୍ତା। ଯଦି ଷ୍ଟୁଡିଓ ଥାନ୍ତା, ଆମେ ସେଇ his excellency କି ହର ଏକ୍ସେଲେନ୍ସି ଇଂଲଣ୍ଡର ମହାରାଣୀଙ୍କର ସ୍ତୁତିଗାନ କରୁଥାନ୍ତୁ।
କରୁଥାନ୍ତୁ। ଏକ୍ଜାକ୍ଟଲି। ସୋ କଥା ତ ଜାରି ରହିଛି ଏବଂ କଥା ଜାରି ରହିବା ଭିତରେ ସାର୍, ସେ କିଛି ସମୟ ଭିତରେ ଆପଣ ଯୋଉ 7ଟା ବାଣୀ କଥା କହୁଥିଲେ, ତା ଭିତରେ ଗୋଟେ ଚରିତ୍ରର କଥା ଥିଲା।
ଚରିତ୍ର
ଚରିତ୍ର ବିହୀନ ଶିକ୍ଷା।
ହଁ, ଚରିତ୍ର ବିହୀନ ଶିକ୍ଷା।
ତାର ମାନେ କଣ? ପିଲାମାନଙ୍କୁ ଚାରିତ୍ରିକ ଗଠନ
ଯୋଉ ଶିକ୍ଷା ବ୍ୟବସ୍ଥାରେ ପିଲାର ଚରିତ୍ର ସୁଧାର ହବାର ନାହିଁ, ସେ ଶିକ୍ଷାଟା ଗୋଟେ ପାପ।
ସେଟା
ଆଜି ଆମେ ଯୋଉ ଶିକ୍ଷା ନଉଛନ୍ତି,
Useless.
ୟୁଜଲେସ୍ ଯୋଉଟା ଆପଣଙ୍କ ଭାଷା।
କିନ୍ତୁ ଆଜିକାଲି ଯୋଉ ଶିକ୍ଷା ତ ଖାଲି ପାଠ ପଢ, ପାସ୍ କର।
ଆଜି ଆମେ
ଆଜିର ଶିକ୍ଷା ବ୍ୟବସ୍ଥାରେ ପାଠ ପଢା ବି ନାହିଁ।
ବିଲକୁଲ।
ଆଜିର ଶିକ୍ଷା ବ୍ୟବସ୍ଥାରେ
ପିଲାମାନେ ଖାଲି ତାଙ୍କର ଆସାଇନମେଣ୍ଟ କରିବେ।
ନାଇଁ, ଆଜିର ଶିକ୍ଷା ବ୍ୟବସ୍ଥାରେ ଆପଣ ଯଦି ଦେଖିବେ, ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ଅନେକ ସମୟରେ ସେ କଥା ବି ପ୍ରକାଶିତ ବି ହେଇଛି। ତ କଣ ହେଇଛି? ତ ବର୍ତ୍ତମାନ ଆମେ ସରକାର ଓଡ଼ିଶାରେ ଚଲାଉଛନ୍ତି ଗୋଟେ ଉଜ୍ଜଳ ଯୋଜନା ଚଲାଉଛନ୍ତି, ଗୋଟେ ଉତ୍ଥାନ ଯୋଜନା ଚଲାଉଛନ୍ତି, ଗୋଟେ ଉତ୍କର୍ଷ ଯୋଜନା ଚଲାଉଛନ୍ତି। ଏଇ ଯୋଉ ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ କଣ? ତ ଦ୍ୱିତୀୟ ଶ୍ରେଣୀର ବହି ସପ୍ତମ ଅଷ୍ଟମ ଶ୍ରେଣୀର ପିଲା ପଢି ପାରୁନାହିଁ ଗୋଟେ ପାରାଗ୍ରାଫ। ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଫେଡ଼ାଣ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ ପଢିଲା ବେଳକୁ ସେ ପିଲା କରିପାରୁନାହିଁ।
ଭୁଲି ଯାଉଛି, କରିପାରୁନାହିଁ।
ଇଂରେଜୀରେ 26ଟା ଅକ୍ଷର ନବମ ଶ୍ରେଣୀର ପିଲା ଲେଖିପାରୁନାହିଁ।
ଯୋଉଥିପାଇଁ କି ପ୍ରାୟ 30 ଲକ୍ଷ ପିଲାଙ୍କୁ ସରକାର ଚିହ୍ନଟ କରିଛନ୍ତି ଯେ ଏମାନେ ଦୁର୍ବଳ ପିଲା ବୋଲି। ତାମାନେ ଆମେ ତାଙ୍କୁ ସେ ଯୋଉ ଘୋଷିବା ପାଠ ବି ପଢେଇନାହୁଁ, ଆମେ ତାଙ୍କୁ କଣ କରିଦେଇଛୁ? ତ ଏ କଥା ଆଜିର ଦିନରେ ଆମ ରାଜ୍ୟରେ, ଯଦି ସାରା ଭାରତରେ ବି ସେଇ ଅବସ୍ଥା, ଆମ ରାଜ୍ୟରେ ବି ଏଇ ଅବସ୍ଥା। ଆମ ରାଜ୍ୟରେ ଆଜିର ଅବସ୍ଥା କଣ? ଅନ୍ତତଃ ପକ୍ଷରେ 2/3 ପ୍ରାଥମିକ ବିଦ୍ୟାଳୟରେ ପ୍ରତି ଶ୍ରେଣୀ ପାଇଁ ବଖରା କରି ଘର ନାହିଁ। ଗୋଟାଏ ଗୋଟାଏ ବଖରା ଘରେ ଗୋରୁ ଗୁହାଳ ଭଳିଆ 2-3 ଶ୍ରେଣୀର ପିଲା ବସିକରି ପଢୁଛନ୍ତି। ସେଇଭଳି 40% ଶିକ୍ଷକ ପଦବୀ ଖାଲି ପଡେ। ପ୍ରତ୍ୟେକ ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ନାହାନ୍ତି। ଏଇଭଳି ଅବସ୍ଥା ଭିତରେ ଆମେ ଅଛୁ। ଆଜି ଅବସ୍ଥା କଣ? ଆଜି ଅବସ୍ଥା ହେଇଛି, ଓଡ଼ିଶାରେ ଯେତକ କଲେଜ ରହିଛି, ସରକାରୀ କଲେଜ ଆଉ ଅନୁଦାନ ପ୍ରାପ୍ତ କଲେଜ, 52ଟା ସରକାରୀ କଲେଜରେ ଗୋଟେ ଜାଗାରେ ବି ପ୍ରିନ୍ସିପାଲ ନାହାନ୍ତି, ରେଗୁଲାର ପ୍ରିନ୍ସିପାଲ।
Is it?
ଗୋଟିଏ ଜାଗାରେ ବି ଗଲା ବିଧାନସଭାରେ ଓଡ଼ିଶା ସରକାରଙ୍କର ଉତ୍ତର, ଗଲା ବିଧାନସଭାରେ ଏଇ ଯୋଉ ମୌସୁମୀ ଅଧିବେଶନ ସରିଲା, ସେଇଥିରେ ଓଡ଼ିଶା ସରକାରଙ୍କ ଉତ୍ତର ରହୁଛି ଯେ ଓଡ଼ିଶାରେ 52ଟା ସରକାରୀ ଡିଗ୍ରୀ କଲେଜ ରହିଛି, ଡିଗ୍ରୀ କଲେଜ ଭିତରୁ ଗୋଟାକରେ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି।
ମୌସୁମୀ ଅଧିବେଶନ।
ତା ସହିତ ଯେତକ ଅନୁଦାନ ପ୍ରାପ୍ତ କଲେଜ ରହିଛି, କୌଣସି ଗୋଟେ କଲେଜରେ ବି ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ତା ବାଦ 3000ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆମ ୟୁନିଭର୍ସିଟି ମାନଙ୍କର ଆମେ ଏଠି କରିଦେଲୁ, ଅଟୋନମସ୍ କଲେଜ କରିଦେଲୁ। କଲେଜ ମାନଙ୍କର ନାଁରେ ଅଟୋନମସ୍ ଲେଖା ହେଇଛି। ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ, ଭିତ୍ତିଭୂମି ନଥିବାରୁ, ଅଧ୍ୟାପକ ନଥିବାରୁ ଅନେକ କଲେଜର ଅଟୋନୋମି କଟି ସାରିଛି। ଅନେକ ଅଟୋନମସ୍ କଲେଜର ଉଦାହରଣ ଭାବରେ ନିଆଯାଇପାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ କିମ୍ବା ରାଉରକେଲାର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଦୁଇଟାକୁ ଉଦାହରଣ ଭାବରେ ଆପଣ ନେଇପାରନ୍ତି। ଦେଖନ୍ତୁ, ଦୁଇଟା କଲେଜ ଲେଖୁଛନ୍ତି ଅଟୋନମସ୍ କଲେଜ, ସ୍ୱୟଂଶାସିତ କଲେଜ, ତାଙ୍କର ଆଉ ଅଟୋନୋମି ନାହିଁ, କଟି ଯାଇଛି।
କିନ୍ତୁ ତାଙ୍କର
5 ବର୍ଷ 7 ବର୍ଷ ହେଲାଣି ତାଙ୍କର ସବୁ ଅଟୋନୋମି କଟି ସାରିଲାଣି।
ସାରିଛି।
କାରଣ ତାଙ୍କ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି, ତାଙ୍କର ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନାହାନ୍ତି। ଆଜି ହାଇସ୍କୁଲର ବି ସ୍ଥିତି ସେଇଆ। ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ଥିତି କଣ? ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ଥିତି ତାଠୁ ଆହୁରି ସାଂଘାତିକ। ରେଭେନ୍ସା ଗୋଟାଏ ଦିନରେ ଆମେ କହୁଥିଲୁ ଏଇଟା ହଉଛି ଓଡ଼ିଶାର ଗର୍ବ ଆଉ ଗୌରବ।
ଆଉ ରେଭେନ୍ସାରେ ପଢି ନାହାନ୍ତି ମାନେ ଆପଣ
170ରୁ ଅଧିକ ଶିକ୍ଷକ ପଦବୀ ରେଭେନ୍ସାରେ ଖାଲି। ଉତ୍କଳ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ଶିକ୍ଷକ ପଦବୀ ଖାଲି। ମୁଁ ଏଇଟା ମୋ କଥା କହୁନି, ସରକାର କହିଛନ୍ତି।
ସରକାରଙ୍କ ରିପୋର୍ଟ ଅନୁସାରେ।
ସରକାର ଏଇ ଗଲା ବିଧାନସଭାରେ, ଏଇ 15 ଦିନ ତଳେ ଯୋଉ ବିଧାନସଭା ସରିଛି, ଏଇ ବିଧାନସଭାରେ ସରକାର ଆମେ କହୁଛେ, ଏଇ ଯୋଉ ବର୍ତ୍ତମାନ କହୁଥିଲେ ପିଲା କାମ ପାଇବେ, ଦକ୍ଷତା ବିକାଶର କଥା ଆମେ କହୁଥିଲୁ।
ତା ପାଇଁ କିଛି କାମ ବି ହଉନି।
ଦକ୍ଷତା ବିକାଶ କ୍ଷେତ୍ରରେ କଣ ହେଇଛି? ଦକ୍ଷତା ବିକାଶ କ୍ଷେତ୍ରରେ ଆମେ ଏଇ ଜାଗାରେ ରହିଛୁ। ଆମର ଯେ ଅଛି BPUT, Biju Patnaik University of Technical Education, ସେଠି ଆଜି ସ୍ଥିତି କଣ? ବିପିୟୁଟି ପାଇଁ 25ଟି ରହିଛି ମାତ୍ର ଟିଚିଂ ପୋଷ୍ଟ, ସାଙ୍କସନ ପୋଷ୍ଟ। 25ଟି ଟିଚିଂ ପୋଷ୍ଟରୁ 5 ଜଣ ଶିକ୍ଷକ ବି ନାହାନ୍ତି ସେଠି। This is BPUT, ବିଶ୍ୱ ବିସ୍ମୟ ବିଶ୍ୱବିଦ୍ୟାଳୟ ବୋଲି ତାକୁ କହିଲେ ବି କିଛି ଭୁଲ ହବ ନାହିଁ। ସେଠି ଯେତିକି ରହିଛି, ଆମର ବୁର୍ଲାରେ ଭିସୁଟ ରହିଛି କିମ୍ବା ସେଠି ରହିଛି ଇନ୍ଦିରା ଗାନ୍ଧୀଙ୍କ ନାଁରେ ଢେଙ୍କାନାଳ ଜିଲ୍ଲାରେ, ତାର ସ୍ଥିତି କଣ? ସେମିତି ଯୁଆଡେ ଦେଖିବେ ସେଠି। ଏଇ ଆମ ପାଖରେ ଓୟୁଏଟି ଅଛି, ଓୟୁଏଟିରେ 1/3 ଟିଚିଂ ପୋଷ୍ଟ ବି ଆଜିର ଦିନରେ ବି ଖାଲି ପଡ଼ିଛି। ଏଇ ଗଲା ବିଧାନସଭାରେ ଓଡ଼ିଶା ସରକାରଙ୍କ ସ୍ୱୀକାରୋକ୍ତି। ଯୋଉଠି ଦେଖିବେ ପିଲା ମ୍ୟୁଜିକ ଶିଖିବା ପାଇଁ ମ୍ୟୁଜିକ କଲେଜ ଯିବ କିମ୍ବା ଏଠିକି ଯିବ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ, ସେଠି ବି ଅବସ୍ଥା ସେଇଆ।
ଡାନ୍ସ ଶିଖିବା ପାଇଁ ଯିବେ।
ପିଲା ଯିବ ଆଇଆଇଟି କୁ, ସଂଖ୍ୟାଧିକ ଆଇଆଇଟି ରୁ ବୋଧହୁଏ 90% ଆଇଆଇଟିରେ ରେଗୁଲାର ପ୍ରିନ୍ସିପାଲଟା ଆମେ ଆପଏଣ୍ଟମେଣ୍ଟ କରିପାରୁନୁ। ପଲିଟେକ୍ନିକ୍ସ ରନିଂ ୱିଦାଉଟ୍ ପ୍ରିନ୍ସିପାଲ୍ସ। ଆମେ ଏଇଭଳି ସ୍ଥିତିରେ ଅଛୁ। ଏଠି ଆମ ପିଲାଙ୍କର ଦକ୍ଷତା ବିକାଶ କଣ ହବ? ସେ ସାର୍ଟିଫିକେଟ ନେଇ କଣ କରିବ ସେ ପିଲା?
ସେ ତ କିଛି ଜାଣି ହିଁ ନଥିବ।
ବିଲକୁଲ, ଏହା ଗୋଟେ ବହୁତ ବଡ ପ୍ରଶ୍ନବାଚୀ ଏବଂ ୟା ଉପରେ ଚିନ୍ତା କରିବା ଦରକାର। ଏଇ ସବୁ ଯଦି ସୁଧରିବ ତାହେଲେ
ବାସ୍, ମୁଁ କହିବି ଚିନ୍ତା ନେଇ ଏବେ କାମ କରିବାର ସମୟ। 70-72 ବର୍ଷ ବହୁତ ଚିନ୍ତା କଲେ, ଏବେ କାମ କରିବା ଚାଲନ୍ତୁ।
ନିଶ୍ଚିତ ସମସ୍ତେ ମିଶି ହାତରେ ହାତ ମିଶେଇ କାମ କରିବା। କିନ୍ତୁ ଆମେ ଫୋନରେ ବର୍ତ୍ତମାନ କଥା ହେଇଯିବା। ଆମ ସହିତ ଜଣେ କଲ୍ ମନୋଜ ଅଛନ୍ତି। Good morning.
ଆଜ୍ଞା, ନମସ୍କାର।
ନମସ୍କାର ସାର୍, କଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ କଣ କହୁଥିଲି କି, ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁଛୁ, କୁହନ୍ତୁ।
କୁହନ୍ତୁ, ଆମେ ଶୁଣୁଛୁ, ଆପଣ କୁହନ୍ତୁ କଣ୍ଟିନ୍ୟୁସ୍।
ଆଜ୍ଞା, ମୋର କହିବାର ଥିଲା, ହ୍ୟାଲୋ।
ସାର୍, କହି ଚାଲନ୍ତୁ ସାର୍, ଆପଣ ଟିଭି ଦେଖନ୍ତୁ ନାହିଁ।
ମୁଁ କଣ କହୁଥିଲି କି, ଆମର ଏଇ ଯୋଉ ଗାନ୍ଧିଜୀଙ୍କର ଆଜି ଯୋଉ ସବୁ ଆଦର୍ଶ ଗୁଡାକ ଆମେ ଯୋଉ କହୁନାହୁଁ କି, ତ ଏଇ ସବୁ ଆଦର୍ଶ କହିବାର ଆଗରୁ ଆମର ତ ଖାଲି ଗାନ୍ଧିଜୀଙ୍କୁ ଆମେ ଯୋଉ ଏଇଟା ମାନୁଛୁ ଅକ୍ଟୋବର 2ରେ, ସେଇ ଦିନରେ ଆମେ ନାଥୁରାମ ଗଡସେକୁ ମାନିବା। ଆମର ତ ଯୋଉ ଦେଶ ବିଭାଜନ ହେଲା, ଏଟା ତ ଗାନ୍ଧିଜୀଙ୍କର ମେନ୍ ଭୂମିକା ଏଥିରେ।
ଆଜ୍ଞା ଆଜ୍ଞା
ଗାନ୍ଧିଜୀଙ୍କର ମେନ୍ ଭୂମିକା କଣ? ପାକିସ୍ତାନ ଇଣ୍ଡିଆକୁ କିଏ ବାହାର କଲା ଏଟା?
ଓକେ।
ତ ତାଙ୍କୁ ଆମେ ଯଦି ଆଜି ଜାତିର ପିତା ମାନୁଛୁ, ଇଏ ସବୁ ତ ବାରିଷ୍ଟର, ସେଇ ଟାଇମରେ ବାରିଷ୍ଟର ଯୋଉ ଥିଲେ, ସବୁ ଗୋଟେ ଗୋଟେ ବାରିଷ୍ଟର କି ନାହିଁ?
ମୁଁ କହିବି, ଉତ୍ତର ଦେବି।
ଆଜ୍ଞା।
ତ ଇଏ ବି ତ ଗୋଟେ ବାରିଷ୍ଟର ନାଥୁରାମ ଗଡସେ, ଇଏ ବି ତ କିଛି ଖରାପ କାମ କରିନାହାନ୍ତି।
ଓକେ, ଠିକ। ଆପଣ ଯୋଉ କଥାଟି କହିଲେ, ସେ ଉପରେ କଣ ଉତ୍ତର ରଖୁଛନ୍ତି, ଆପଣ ଜାଣିପାରିବେ ଠିକ ବ୍ରେକ୍ ର ଆର ପାରିରେ।
Let's take a break. ସାମିଲ ହଉଛନ୍ତି, କିନ୍ତୁ ମୁଁ କହିବି ସାମିଲ ତ ହୁଅନ୍ତୁ, କିନ୍ତୁ ଆଜି ଯେମିତି ବ୍ୟାନ୍ ହେଇଯାଇଛି ପ୍ଲାଷ୍ଟିକ ଏବଂ ପଲିଥିନ୍, ତାପରେ ନିଜେ ହିଁ ସାମିଲ ହେଇକି ଏଇ ସବୁରେ ନିଜେ ହିଁ ଆପଣ ମାନେ ଇନିସିଏଟିଭ ନିଅନ୍ତୁ।
ଏକ୍ଜାକ୍ଟଲି। ତେବେ କଥା ହଉଛନ୍ତି ଆମେ
ମନୋଜ ବାବୁ ଯୋଉ କଥାଟା କହିଲେ, ତ ମନୋଜ ବାବୁ ଅର୍ଦ୍ଧସତ୍ୟ ଆଉ ଅସତ୍ୟ ଆଧାରରେ ଏ କଥାଟି କହିଲେ। ଦେଶର ବିଭାଜନ ପାଇଁ ଗାନ୍ଧିଜୀଙ୍କୁ ଆଦୌ ଦାୟୀ କରାଯାଇ ପାରିବ ନାହିଁ। ଗାନ୍ଧିଜୀ ଦେଶର ବିଭାଜନର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ସେଥିପାଇଁ ଆପଣଙ୍କର ମନେ ରଖିବା ଉଚିତ ଯେ ଯୋଉଦିନ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15ରେ, ସେଦିନ ଗାନ୍ଧିଜୀ କୋଉଠି ଥିଲେ? ଗାନ୍ଧିଜୀ ଦିଲ୍ଲୀରେ ନଥିଲେ ଉତ୍ସବ ମନାଇବା ପାଇଁ। ଗାନ୍ଧିଜୀ ସେଦିନ କଲିକତାର ବେଲିଆଘାଟ ଅଞ୍ଚଳରେ ହାଇଦରୀ ଭବନରେ ଉପବାସରେ ବିନିଦ୍ର ରଜନୀ କାଟିଥିଲେ ଗଭୀର ମନସ୍ତାପରେ, କାରଣ ସେଦିନ ତାଙ୍କ ଦେହଟା ଟୁକୁଡ଼ା ଟୁକୁଡ଼ା ହେଇଗଲା ଭଳି ଲାଗୁଥିଲା। ଗାନ୍ଧିଜୀ ଦେଶ ବିଭାଜନକୁ ମୂଳରୁ ବିରୋଧ କରୁଥିଲେ, ଶେଷ ପର୍ଯ୍ୟନ୍ତ ବି ସେ ତାଙ୍କର ବିରୋଧ ଜାରି ରଖିଥିଲେ। ନମ୍ବର 1। ନମ୍ବର 2, ଆପଣ ଯୋଉ ନାଥୁରାମ ଗଡ଼ସେଙ୍କର କଥା କହିଲେ, ନାଥୁରାମ ଗଡ଼ସେ ବାରିଷ୍ଟର ନଥିଲେ ଭାଇ। ନାଥୁରାମ ଗଡ଼ସେ ଏକ ସାମ୍ପ୍ରଦାୟିକ ସଂଗଠନ ସହିତ ଜଡ଼ିତ ଥିଲେ। ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ମାରିବା ପାଇଁ 3-4 ଥର ଉଦ୍ୟମ କରିଛନ୍ତି। ତାଙ୍କର ଶେଷ ଉଦ୍ୟମ ସଫଳ ହେଲା। ସେ ଯୋଉ ଶେଷ ଉଦ୍ୟମ ସଫଳ ହେଲା, ତ ସେଥିରେ ନାଥୁରାମ ଗଡ଼ସେକୁ ଆପଣ ହିରୋ କରିପାରିବେ ନାହିଁ, କାରଣ ସିଏ ଗୋଟେ କାପୁରୁଷ ବର୍ବରୋଚିତ କାର୍ଯ୍ୟ କରିଛନ୍ତି। ଯୋଉ କଥା ନିଜେ ଆଇନଷ୍ଟାଇନ କହିଛନ୍ତି, ଆଇନଷ୍ଟାଇନଙ୍କୁ ଦିନେ ଏକଥା ପଚରା ହେଇଥିଲା, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ, ସେ କଣ କହିଲେ? ସେ କଥା କହିଲେ ଯେ ଯୋଉ ଲୋକ ତମ ଦେଶକୁ ସ୍ୱାଧୀନତା ଦେଲା, ତା ସହିତ ତମର ବିଚାର ପାର୍ଥକ୍ୟ ହେବ ବୋଲି ତମେ ତାକୁ ହତ୍ୟା କରିବ? ଯଦି ଜଣଙ୍କ ସହିତ ଆଉ ଜଣଙ୍କର ମନ ନ ମିଳିଲା, ଜଣଙ୍କ ସହିତ ଆଉ ଜଣଙ୍କର ବିଚାରର ପାର୍ଥକ୍ୟ ହେଲା, ସେଥିପାଇଁ କଣ ଆମେ ତାକୁ ହତ୍ୟା କରିବା? ତ ଇଏ ହେଉଛି କଥା, ଇଏ ହେଉଛି ମାନସିକତା, ଇଏ ହେଉଛି କୃତଘ୍ନତାର ଚରମ ନିଦର୍ଶନ। ତାପରେ ଆଉ ଗୋଟେ କଥା, ଆଜି ଆମ ଦେଶ, ଆମ ରାଜ୍ୟ ଯୋଉଥିରେ ବେଶୀ ଘାଣ୍ଟି ହେଉଛି, ସେଇଟା ହେଉଛି ସେଇ ଗାନ୍ଧୀଙ୍କ କଥାରୁ ଆମେ ହୁଡ଼ିକିରି। ଇଏ କଥା ଗୁଡ଼ା କୋଉଥିପାଇଁ ଆସୁଛି? ନାଥୁରାମ ଗଡ଼ସେ ଜଣେ ଭ୍ରଷ୍ଟ ଚରିତ୍ରର ଲୋକ ଥିଲେ। ଯୋଉଦିନ ଗାନ୍ଧିଜୀଙ୍କୁ ହତ୍ୟା କଲେ, ତା ପୂର୍ବଦିନ ସେ ପ୍ରଚୁର ମଦ୍ୟପାନ କରିଥିଲେ, ନିଜେ ଲେଖିଛନ୍ତି, ଆଉ ତା ସହିତ ଗୋଟେ ପ୍ରଷ୍ଟିଚ୍ୟୁଟ୍ ହାଉସକୁ ବି ସେ ଯାଇଥିଲେ। ଇଏ ଥିଲା ନାଥୁରାମ ଗଡ଼ସେଙ୍କର ଚରିତ୍ର। ତେଣୁ ଗାନ୍ଧିଜୀଙ୍କ ସହିତ ତୁଳନା କରାଯାଇ ପାରିବନି। ଆଜିର ଦେଶରେ ସେତେବେଳେ କୁହାଯାଇଥିଲା ଯେ ଦେଶ ସ୍ୱାଧୀନ ହେଲେ ଦେଶ ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା କାରବାର କରିବେ ନାହିଁ। ଆଜି ଆମର ଅବସ୍ଥା, ଆଜି ଆମେ କୋଉ ଜାଗାରେ ଅଛୁ? ଆଜି ଆମେ କୋଉ ଜାଗାରେ ଅଛୁ?
ଇଭେନ୍ କି ଗାନ୍ଧୀ ବି ଥରେ ଓଡ଼ିଶା ଆସିଥିଲେ।
ନିଶା ଆଜି ଆମ ସମସ୍ତଙ୍କୁ କବଳିତ କରିଦେଇଛି। ନିଶା ପାଇଁ ଓଡ଼ିଶା ସରକାର ବର୍ଷକୁ 3000 କୋଟି ଟଙ୍କାର ରାଜସ୍ୱ ପାଉଥିଲା ବେଳେ ଲୋକ ନିଶା କିଣିବା ପାଇଁ 50,000ରୁ 60,000 କୋଟି ଟଙ୍କା ବର୍ବାଦ କରୁଛନ୍ତି। ତା ସହିତ ରାଜ୍ୟର କ୍ଷତିର ପରିମାଣ 3 ଲକ୍ଷ କୋଟି ଟଙ୍କାର ଅଧିକ ହେଉଛି। ଆଜି ଆମେ ଏଇ ଜାଗାରେ ଅଛେ। ଗାନ୍ଧିଜୀ ଓଡ଼ିଶାକୁ ଆସିଛନ୍ତି।
ଡେଲାଙ୍ଗରେ ବୋଧେ ଗୋଟେ ସଭାରେ ସେ ବୋଧେ ଅଫିମ ନିଶା ଉପରେ ବୋଧେ ଗାନ୍ଧିଜୀ
ଗାନ୍ଧିଜୀ କହିଥିଲେ, ପ୍ରଥମେ କହିଥିଲେ ଗାନ୍ଧିଜୀ 1920 ମସିହାରେ, "Odisha is the epitome of India's poverty." Delang Beroboi ସମ୍ମିଳନୀରେ 1938 ମାର୍ଚ୍ଚ 25 ତାରିଖରୁ 31 ପର୍ଯ୍ୟନ୍ତ 7 ଦିନ ଧରିକି ଗାନ୍ଧିଜୀ ସେ କୁଡ଼ିଆ ଘରେ ରହିଥିଲେ ସେଠି, ଚାଞ୍ଚଡ଼ା କୁଡ଼ିଆ ଘରେ, ବେରବୋଇ ଗାଁରେ, ଗାଁ ଗହୀରରେ, ମେ ମାସ ଖରାରେ। ସେଠି ଗାନ୍ଧିଜୀ କଣ କହିଥିଲେ? ଓଡ଼ିଶାର ଦାରିଦ୍ର୍ୟ ପାଇଁ ତିନିଟା ଜିନିଷ ଦାୟୀ। ଗୋଟେ ହେଲା ନିଶା, ଗୋଟେ ହେଲା ଆଳସ୍ୟ, ଗୋଟେ ହେଲା ଜଡ଼ତା। ନିଶା, ଆଳସ୍ୟ ଆଉ ଜଡ଼ତା କବଳରୁ ଆମେ ଯଦି ମୁକ୍ତ ହେଇପାରିବା, ତାହେଲେ ଓଡ଼ିଶା ସୁନାର ଦେଶ ହେଇଯାଇପାରିବ ବୋଲି ବେରବୋଇ ସମ୍ମିଳନୀରେ ସେତେବେଳେ ବି ଗାନ୍ଧୀ କହିଥିଲେ। 2013 ମସିହାରେ କେନ୍ଦ୍ର ସରକାର ରଘୁରାମ ରାଜନ କମିଟି ଯୋଉ ରିପୋର୍ଟ ଦେଲା, ସେଥିରେ କଣ କହିଲା ସେ? ରଘୁରାମ ରାଜନଙ୍କ କମିଟି ରିପୋର୍ଟ କହିଲା 2013 ମସିହାରେ ଯେ ଓଡ଼ିଶା ହେଉଛି ଭାରତ ବର୍ଷର ସବୁଠାରୁ ଅନଗ୍ରସର ରାଜ୍ୟ। ଆ ଭିତରେ ଆମେ ପ୍ରଗତିର କୋଉ ଜାଗାରେ ପହଞ୍ଚିଲେ? ତେଣୁ ଇଏ ଯଦି ଆମର ପ୍ରଗତିରେ ଯିବାକୁ ଅଛି, ତାହେଲେ ପ୍ରଥମେ ଆମକୁ ଗାନ୍ଧିଜୀଙ୍କର ବୋଲ ମାନିକିରି, ଗାନ୍ଧିଜୀଙ୍କର ଆଦର୍ଶ ମାନିକିରି, ଗାନ୍ଧିଜୀଙ୍କର କଥା ମାନିକିରି ଆମକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଭାରତ, ନିଶାମୁକ୍ତ ଓଡ଼ିଶା ପ୍ରଥମେ ଗଢ଼ିବାକୁ ପଡ଼ିବ। ନହେଲେ କଣା ମାଠିଆର ପାଣି ଗଳିଗଲା ଭଳିଆ ଯେତେ ବିକାଶ ପାଇଁକି ଯେତେ ଅର୍ଥ ଡମ୍ପ କରାଗଲେ ବି ସେ ସବୁ ବର୍ବାଦ ହେଇ ଚାଲିବ, ବରଂ ବିକାଶ ମୋଟେ ଆସିପାରିବ ନାହିଁ। ଯୋଉଥିପାଇଁ ଆଜି ଆଦିବାସୀ ଅଞ୍ଚଳରେ ବି ମହିଳାମାନେ ସଚେତନ ହେଇକିରି ହାତରେ ଲାଠି ଧରିକିରି ଭାଟି ଭାଙ୍ଗୁଛନ୍ତି। କିନ୍ତୁ ଆମେ ଭୁବନେଶ୍ୱରରେ ବସି, ସହରାଞ୍ଚଳରେ ବସି ଆମେ ମଜା ଦେଖୁଛୁ।
ଆମର ଫେଷ୍ଟିଭ ମାନେ ଆମେ ମଦ ଦୋକାନ ଆଗରେ ଭିଡ଼।
କିନ୍ତୁ ଆମେ ଯଦି ସେଇଠିକି ନ ଯାଇପାରିବୁ, ତାହେଲେ ଏ ଦେଶର, ଏ ରାଜ୍ୟର ବିକାଶ ହେଇପାରିବ ନାହିଁ। ତେଣୁ ଗାନ୍ଧିଜୀଙ୍କର ଯୋଉ ଗାନ୍ଧୀ ଆଜିର ଅହିଂସା ଦିବସ, ଯୋଉ ଭାଇ ଯୋଉ କଥାଟା କହୁଥିଲେ ଯେ ମିଳିତ ଜାତିସଂଘ ବାଲା କଣ ଏତେ ବୋକା? ଗାନ୍ଧିଜୀଙ୍କର ଜନ୍ମ ଦିବସକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ମିଳିତ ଜାତିସଂଘ ପାଳିତ କରୁଛି। ସମଗ୍ର ବିଶ୍ୱରେ ପାଳିତ ହେଉଛି ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ। ତ ଅହିଂସା କେମିତି ଆସିବ? ହିଂସା ମୁକ୍ତ ହେଲେ ଆସିବ। ନିଶା ମୁକ୍ତ ନହେଲେ ହିଂସା ମୁକ୍ତ ହେଇପାରିବ ନାହିଁ। ତେଣୁ ହିଂସା ମୁକ୍ତ ଭାରତ ପାଇଁକି ପ୍ରଥମେ ଆମକୁ ନିଶା ମୁକ୍ତ ହେବାକୁ ପଡ଼ିବ।
ଆଜିର ଯୁବ ସମାଜକୁ ଲାଷ୍ଟ ଫାଇନାଲ ମେସେଜ କଣ ଦେବେ, ଯୋଉମାନେ ଦେଖୁଛନ୍ତି ଆମ ସମସ୍ତଙ୍କୁ, କିଭଳି ଭାବେ ଆମେ ଦେଶକୁ ସୁଦୃଢ କରିପାରିବା?
ଆମେ ବେଶୀ ଶୃଙ୍ଖଳିତ ହବା, ଆମେ ବେଶୀ ଶୃଙ୍ଖଳିତ ହବା, ବେଶୀ କର୍ମ କରିବା, କାମ କରିବା, ଶୃଙ୍ଖଳିତ ହବା, କାହା ଉପରେ ବେଶୀ ନିର୍ଭରଶୀଳ ହବା ନାହିଁ। ଆମ ଦେଶକୁ, ଆମ ଚାରିପଟର ପରିବେଶକୁ ଆମେ କେମିତି ବେଶୀ ପ୍ରଗତିଶୀଳ କରିପାରିବା, ଏ ଦେଶର ଯୁବକମାନଙ୍କ ଭିତରେ ସେ ଶକ୍ତି ଅଛି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ଯେ ଓଡ଼ିଶାରେ ବର୍ଷକୁ 5 ଲକ୍ଷ ୟୁନିଟ୍ ରକ୍ତ ଦରକାର ହେଉଛି ରୋଗୀଙ୍କ ପାଇଁ। 5 ଲକ୍ଷ ୟୁନିଟ୍ ରକ୍ତରୁ 4 ଲକ୍ଷ ୟୁନିଟ୍ରୁ ଅଧିକ ରକ୍ତ ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ ସଂଗ୍ରହ କରାଯାଉଛି। ସେ ଯୋଉ 4 ଲକ୍ଷ ୟୁନିଟ୍ ରକ୍ତ କିଏ ଦଉଛି? ସେ 4 ଲକ୍ଷ ୟୁନିଟ୍ ରକ୍ତ ଏଇ ପିଲାମାନେ ଦଉଛନ୍ତି, ଏଇ ଯୁବକମାନେ ଦଉଛନ୍ତି। ଏଇ ଯୁବକ ସମାଜ ମଧ୍ୟରେ ସେଇ ତାକତ ରହିଛି। ତାପରେ ସେ ଯୋଉ ଭାଇ ଯୋଉ କଥାଟା କହୁଥିଲେ, ଜାତିର ଜନକ କାହିଁକି ଗାନ୍ଧିଜୀଙ୍କୁ କୁହାଗଲା ବୋଲି, ଜାତିର ଜନକ ଯଦି ଗାନ୍ଧିଜୀଙ୍କୁ କୁହା ନ, ଜାତିର ଜନକ ବୋଲି ଗାନ୍ଧିଜୀଙ୍କୁ ପ୍ରଥମେ କିଏ ଆଡ୍ରେସ କଲେ? ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଯୋଉମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମାନନ୍ତି, ସମ୍ମାନ କରନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କୁ ଜାତିର ଜନକ କହିବା ପାଇଁ ବାଧ୍ୟ। କାରଣ ବିଦେଶରେ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ ଆଜାଦ ହିନ୍ଦ ଫୌଜ ଗଢ଼ିକରି ସଂଗ୍ରାମ କରୁଥିଲେ, ସିଏ ବିଦେଶରୁ ରେଡିଓରେ ବେତାର ବାର୍ତ୍ତାରେ ଗାନ୍ଧିଜୀଙ୍କୁ ସମ୍ବୋଧନ କରିଥିଲେ ଫାଦର ଅଫ the nation. ଆମେ କଣ ସୁଭାଷ ବୋଷଙ୍କଠୁ ଏତେ ବଡ? ସୁଭାଷ ବୋଷଙ୍କର ତ୍ୟାଗକୁ ଆମେ ଭୁଲିଯିବା? ସୁଭାଷ ବୋଷ କଣ ଏତେ ବୋକା ଲୋକ, ସେ ଗାନ୍ଧିଜୀଙ୍କୁ କହିଲେ ଫାଦର ଅଫ the nation? ଆଉ ସୁଭାଷ ବୋଷଙ୍କୁ ଯେ ଆମେ ଆଜି ନେତାଜୀ ବୋଲି କହୁଛେ, it is father of the nation Mohandas Karamchand Gandhi, ଯିଏ ପ୍ରଥମେ ସୁଭାଷ ବୋଷଙ୍କୁ ସମ୍ବୋଧନ କରିଥିଲେ ନେତାଜୀ ଭାବରେ, ଯଦିଓ ସୁଭାଷ ବାବୁ ତାଙ୍କଠୁ ବୟସରେ ବହୁତ କମ। ଦି ଜଣଙ୍କର ମତ ପାର୍ଥକ୍ୟ ଥାଇପାରେ ଗୋଟାଏ, କିନ୍ତୁ ଦି ଜଣଙ୍କର ଲକ୍ଷ୍ୟ ଥିଲା ଲକ୍ଷ୍ୟ ଗୋଟାଏ ଥିଲା ଯେ ବ୍ରିଟିଶ କବଳରୁ ଭାରତ ବର୍ଷକୁ ଉଦ୍ଧାର କରିବା, ସ୍ୱାଧୀନ କରିବା।
ଲକ୍ଷ୍ୟ ଗୋଟିଏ ଥିଲା, ଲକ୍ଷ୍ୟ ସ୍ୱାଧୀନ କରିବା।
କିନ୍ତୁ ଦି ଜଣଙ୍କର ବାଟ ଅଲଗା ଥିଲା, କିନ୍ତୁ ଦି ଜଣଙ୍କର ଲକ୍ଷ୍ୟ ଗୋଟାଏ ଥିଲା।
ଗୋଟାଏ ଥିଲା।
ତେଣୁ ଆଜିର ଦିନରେ ଶାସ୍ତ୍ରୀଜୀଙ୍କୁ, ଗାନ୍ଧିଜୀଙ୍କୁ, ସୁଭାଷ ବାବୁଙ୍କୁ ଆଉ ଯେଉଁମାନେ ଏ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ଆଉ ଆଜିର ଦିନରେ ବି ଯେଉଁମାନେ ଏ ଦେଶକୁ ଗଢ଼ିବା ପାଇଁକି ଗାଁରେ ଫସଲ ଫଳାଉଛନ୍ତି, ସେ ସମସ୍ତଙ୍କୁ ପ୍ରଣାମ ନ କଲେ ତ ଆମେ କୃତଜ୍ଞ ହେଇଯିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଏବଂ
ଆମେ ନିହାତି ଆପଣଙ୍କୁ ପ୍ରଣାମ ଜଣେଇବୁ, ଏତେ ସୁନ୍ଦର ସକାଳ
ବହୁତ ବହୁତ ଧନ୍ୟବାଦ। ଏଇଭଳି ସେବା ଜାରି ରହିଥାଉ। ସୋ ଆଜି ତ ସମୟ ହେଇଯାଇଛି, କେବଳ ଏତିକି ଫାଇନାଲି କହିବୁ, ସ୍ୱଚ୍ଛତା। ଦେଖନ୍ତୁ, ଆପଣଙ୍କ ଗାଁରେ କାହାର ଯଦି ଦେହ ଖରାପ ହଉଛି, ତାହେଲେ ଆପଣ ପୁରା ଗାଁ ଚିନ୍ତାରେ ରହୁଛି। ଯଦି ଗାଁଟାକୁ ସ୍ୱଚ୍ଛ କରିଦେବା, ଗାଁର ଅଳିଆ ଗୁଡ଼ିକୁ ପୋତି ପାରିବା, ତାହେଲେ ଗାଁରେ ଆଉ କେହି ବେମାର ଲୋକଟେ ପାଇବେନି। ଅଳ୍ପ ବୟସରେ କାହାର ଆୟୁ ଯିବାର ଆପଣ ଦେଖିବେନି। ଚାଲନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ ଗାନ୍ଧୀବାଦ ଚିନ୍ତାର ସହିତ ଆପଣମାନେ ଆଗକୁ ବଢୁଥାନ୍ତୁ।
ବିଲକୁଲ, କାନ୍ଥରେ ଏବଂ ପକେଟରେ ଖାଲି ଗାନ୍ଧୀଙ୍କୁ ରଖନ୍ତୁନି, ମନ ଭିତରେ ବି ରଖନ୍ତୁ ଏବଂ ଆଗକୁ ବଢି ଚାଲନ୍ତୁ।